ॐ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ବୋଲନ୍ଦେ କବାର ହରି ହରି। ଅଦ୍ୟ ପରମ କାରୁଣିକ ପରମଧ୍ୟେୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ଚ୍ୟାନେଲ ମାଧ୍ୟମରେ ସର୍ବ ଭକ୍ତଗଣ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ଦେ କବାର ହରି। ପୂର୍ବର କଥା ଆମେମାନେ ପୁଣି ସେଇ ପ୍ରିଥୁ ସ୍ତୁତି ରଖିଛେ। ସେଇ ଜଗଜ୍ଜୀବନ କରୁଣାମୟ କରୁଣା ବରୁଣା ନିଳୟ ଭଗବାନ ଶ୍ରୀ ବାସୁଦେବ ଚରଣ ପଙ୍କଜରେ କୋଟି କୋଟି ପ୍ରଣାମ ପୂର୍ବକ ଆସନ୍ତୁ ଶୁଣିବା ପ୍ରିଥୁ ସ୍ତୁତି। ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ, ଉଦ୍ଧାର ନ ଉଦ୍ଧାର ମତେ, ଶରଣ ତୋର ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ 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 ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ହରି ବୋଲ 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 ହରି ବୋଲ। ବୋଲନ୍ତେ କୁମାର ହରି ହରି ବୋଲ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ରଣଭୂମିରେ ଶୟନ କରିଛି କିଏ ସେ ନା ରାବଣ। ପହଞ୍ଚିଛନ୍ତି ଯାଇକିରି କିଏ ସେ ନା ଲକ୍ଷ୍ମଣ ପାଖରେ ପହଞ୍ଚିଛନ୍ତି। ଲକ୍ଷ୍ମଣ ରାବଣକୁ ପଚାରୁଛି, ହେ ରାବଣ, ଏବଂ ପ୍ରଣାମ କରୁଛନ୍ତି କିଏ ସେ ନା ଲକ୍ଷ୍ମଣ ରାବଣକୁ। ଏକାଲୟରେ ଲଙ୍କାପତି ରାବଣ ଲକ୍ଷ୍ମଣକୁ ଅନେଇଛନ୍ତି, ହେଲା, ଏକାଲୟରେ ଅନେଇଛନ୍ତି। ପଚାରୁଛନ୍ତି, ରାମ ଜିତିବାର କାରଣ କ'ଣ ଲକ୍ଷ୍ମଣ, ଏବଂ ମୁଁ ହାରିବାର କାରଣ କ'ଣ ଲକ୍ଷ୍ମଣ? ଦୁଇଟି ପ୍ରଶ୍ନର ଉତ୍ତରକୁ ପାଇବା ପାଇଁ ଲକ୍ଷ୍ମଣ ଟିକେ ଭୁଲ କହିଦେଲେ। କହିଲେ ପରମାତ୍ମାଙ୍କର ଶକ୍ତି ଅଧିକା, ଆପଣଙ୍କର କମ। କହିଲେ ନା, ଆରେ ପରମାତ୍ମା ଏ ଜଗତକୁ ପରିଚାଳିତ କରନ୍ତି, କିଛି ଦିନ ମୁଁ ମୋ ନିଜ ଇଚ୍ଛାରେ ମଧ୍ୟ ଏ ଜଗତକୁ ପରିଚାଳନା କରିଥିଲି। ଯୋଉଠି ବର୍ଷା ହେବା କଥା ବର୍ଷା ହେବ, ଯୋଉଠି ନ ହେବା କଥା ମନା ମୁଁ କରୁଥିଲି, ବର୍ଷା ହେବନି, ମୋ କଥା ମାନୁଥିଲେ ଇନ୍ଦ୍ର। ଯମକୁ ମଧ୍ୟ ମନା କରିଦେଇଥିଲି, କାହାକୁ ନବ କାହାକୁ ନ ନବ, ତା ସିଏ ବି ମୋ କଥା ମାନୁଥିଲେ। ସୃଷ୍ଟିର ଚକ୍ରକୁ କିଛି ଦିନ ପାଇଁ ମୋ ଆୟତରେ ମୁଁ ନେଇଯାଇଥିଲି। ତୁ ଠିକରେ ଉତ୍ତର ଦେଇପାରିଲୁନି ଲକ୍ଷ୍ମଣ। କହିଲେ କ'ଣ ସେ ଉତ୍ତର ଥିଲା ରାମ ଜିତିବାର କାରଣ? ନା ତୁ ଭାଇ, ଆଉ ରାବଣ ହାରିବାର କାରଣ ହିଁ ସେ ଭାଇ। ହେଲା, ଦୁଇଟି କାରଣ ହେଲା, ଭାଇ ଯୋଗୁରୁ ରାମ ଜିତିଲା, ଭାଇ ଯୋଗୁରୁ ମୁଁ ହାରିଲି। କହିଲେ କି କଥା? ନା ହଁ ସତ୍ୟ କଥା। କହିଲେ ନାଇଁ ନାଇଁ ନାଇଁ, ସିଏ ଭଗବାନଙ୍କର ସେବକ ହଉଛନ୍ତି ବିଭୀଷଣ, ସତ୍ୟବାଦୀ। କହିଲା ସବୁ ଠିକ ଅଛି, ମନା ନାହିଁ, କିନ୍ତୁ ମୋ ହାରିବାର କାରଣ ହେଲା ସେଇ।
କିନ୍ତୁ ମନେ ରଖିଥାଅ ଲକ୍ଷ୍ମଣ, ଏ ଦୁନିଆରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥିବା ଯାଏ କେହି କେବେ କା ପୁଅ ନା ବିଭୀଷଣ ଦବନି। ଭଗବାନଙ୍କ ଭକ୍ତ ରାବଣ ତ ମୋ ନା କେବେ ବି ଦବନି, କିନ୍ତୁ ବିଭୀଷଣ ନାଁ ବି କେବେ ଦବନି। ଏବଂ ଯୋଉଠି ଘରଭଙ୍ଗା ଲୋକଙ୍କୁ ଦେଖିବ, ଏଇଟା ଘରଭଙ୍ଗା ବିଭୀଷଣ ବୋଲି କହିବ। ହେଲେ କାରଣ କହିଲେ ଇଏ ପରମାତ୍ମାଙ୍କର ସେବକ ହଉ, ଜ୍ଞାନ ବୈରାଗ୍ୟ ଭକ୍ତି ସବୁ ତା ପାଖରେ ଥାଉ, ଠିକ ଅଛି। ମନେ ରଖିଥିବୁ, ସବୁଠାରୁ ବଡ଼ ବଳ ଦୁନିଆରେ ହେଲା ଭାଇର ବଳ। ଆଉ ଦେଖେ, ଯେଉଁମାନେ ଏଇ ଭ୍ରାତୃତ୍ୱର ପରିଚାୟକ ସେମାନେ ହିଁ ଜଗତରେ ଜିତିଛନ୍ତି। ଏବେ ନିକଟରେ ଆମେ ଅନେକ ଚ୍ୟାନେଲ ମାନଙ୍କରେ ଦେଖିଲେ କେତେ ଜଣ ଧର୍ମ ବିରୋଧୀ ମଣିଷ କହୁଛନ୍ତି ଯେ ଯଦି ରାମ ଜଙ୍ଗଲକୁ ଗଲେ ଲକ୍ଷ୍ମଣ କାହିଁକି ଗଲା? ହେଲା, କାରଣ ସେମାନେ ହିନ୍ଦୁ ଦର୍ଶନକୁ ସମ୍ପୂର୍ଣ୍ଣ ଭାବରେ ପଢ଼ି ନାହାନ୍ତି। କାହିଁକି ଗଲା? ଯେତେବେଳେ ଭଗବାନ ରାମଚନ୍ଦ୍ର ବାପାଙ୍କ କଥାରେ ବାହାରିଛନ୍ତି, ଲକ୍ଷ୍ମଣ ଦଶରଥଙ୍କ ନିକଟକୁ ଗଲେନି। କାହା ନିକଟକୁ ଗଲେ? ନିଜ ମାଙ୍କ ନିକଟକୁ ଗଲେ, ସୁମିତ୍ରାଙ୍କ ନିକଟକୁ। ଜାଣିଥିଲେ ବାପା ମନା କରିବେ, ତୁ ଯାଆନି, ଗୋଟିଏ ପୁଅ ଯାଉଛି, ତୁ ଯାଆନି। କିନ୍ତୁ ଲକ୍ଷ୍ମଣ ଜାଣିକିରି ବି କିନ୍ତୁ ମା ନିକଟକୁ ଗଲେ, କାରଣ ଯିଏ ସବୁ ସତ କଥା କହିବ। ଏବଂ ମା ପାଖରେ ଯାଇ ଗୁହାରି ଲଗେଇଲେ, ମା, ଭାଇ ମୋର ଚାଲି ଯାଉଛି, ମୁଁ ତା ସାଙ୍ଗରେ ନିହାତି ଯିବା ଆବଶ୍ୟକ ଅଟେ, କାରଣ ଭାଇକି ଛାଡ଼ି ମୁଁ ରହିପାରିବିନି। ହେଲା, ମା ନିରୁତ୍ତର ରହିଲା। ମା ଗୋଟିଏ କଥା କହିଲା, କହିଲା ପୁଅରେ, ରାତିରେ କେବେ ଶୋଇବୁନି ନିଦରେ, ଭାଇ ତୋର ଶୋଇଲା ପରେ ତୁ ଜଗିକିରି ରହିବୁ। ଏବଂ ଆଉ ଗୋଟେ କଥା ମାନିବୁ, ମତେ ଯେପରି ଶ୍ରଦ୍ଧା ସମ୍ମାନ ଦିଅଉ, ଭାଉଜକୁ ତୋର ସେଇ ସମ୍ମାନ ଦବୁ। ହେଲା, ଗୋଟିଏ ମାର ପୁଅ ନୁହନ୍ତି, ଅଲଗା ଅଲଗା ମାର ପୁଅ, କିନ୍ତୁ ଭ୍ରାତୃତ୍ୱର ସ୍ନେହ କୋଉ ଭଳିଆ ଦେଖନ୍ତୁ। କହିଲେ ତୋରି ପାଇଁ ତୋ ଭାଇ ଜିତିଗଲାରେ ଏବଂ ମୁଁ ହାରିଲି ମୋରି ଭାଇ ପାଇଁ, ଯିଏକି ମୋର ସବୁ ଛିଦ୍ର କଥା ଯାଇକିରି ରାମଙ୍କ ଆଗରେ କହିଦେଇଥିଲା। ଦୁନିଆର ଇତିହାସକୁ ଖେଳାଅ। ତେଣୁ ଆମର ଏଇ ଯୋଉ ବ୍ୟକ୍ତି କେତେ ଜଣ କହିଲେ ଯେ କି ଲକ୍ଷ୍ମଣ ତ ରାମ ତ ଗଲେ ଗଲେ, ଲକ୍ଷ୍ମଣ କାହିଁକି ଗଲେ? ଲକ୍ଷ୍ମଣ ଯିବାର କାରଣ ହିଁ ଏହି, ଭାଇକି ଛାଡ଼ି ସେ ଭାତୃସ୍ନେହ ଭାତୃବନ୍ଧନ ଦେଖିଲେ ବିପଦକୁ ଯଦି ଯିବ ସାଙ୍ଗରେ ଭାଇ ନେଇକିରି ଯିବ, ଯଦି କାହା ସାଙ୍ଗରେ ଲଢ଼ିବ ସାଙ୍ଗେ ଥିବ ଭାଇ, ଯଦି କ୍ଷୀର ଖାଇବ ଘରେ ରଖିବ ଗାଈ। ହେଲା, ଯଦି ଗାଈ ନ ରଖିବ ଭଲ କ୍ଷୀର ମିଳିବନି। ଆଉ ଯଦି ବାହାରକୁ ବାହାରିବ କାହା ସହିତ ସଂଘର୍ଷ କରିବା ପାଇଁ ବିପଦ ବେଳରେ ଭାଇ ରହିଥିବା ହିଁ ଦରକାର। ଆପଣ ପୁରାଣ ଶାସ୍ତ୍ରକୁ ଦେଖନ୍ତୁ, ପଞ୍ଚୁ ପାଣ୍ଡବ, ପାଣ୍ଡବ ନୁହନ୍ତି ସେମାନେ, ସେମାନେ ତିନି ଏ ଦୁଇ, ଇଏ ମାଦ୍ରୀର ପୁଅ ଦି ଜଣ ନକୁଳ ଆଉ ସହଦେବ। କିନ୍ତୁ କେହି ତାଙ୍କୁ କେବେ ଅନୁଭବ କରିଛି ଯେ ଇଏ ଗୋଟେ ମାର ପୁଅ ସେ ଗୋଟେ ମାର ପୁଅ ବୋଲି? ନା, ଏମାନେ ପାଞ୍ଚ ହେଇ ଲଢ଼ିଲେ। ଏମିତି ଜଣେ ବ୍ୟକ୍ତିର ଘରରେ ସବୁବେଳେ ଝଗଡ଼ା ଲାଗୁଥିଲା। ବାପା ବହୁତ ଜ୍ଞାନୀ ଥିଲେ। ଗୋଟିଏ କାଠ ବିଡ଼ାକୁ ଖୋଟି ଖୋଲି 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 କାଉରିଆ କାଠି ଗୁଡ଼ିକ ସମସ୍ତଙ୍କୁ ଦେଲେ, କହିଲେ ଭାଙ୍ଗ ତ। ସମସ୍ତେ ଗୋଟି ଗୋଟି ଭାଙ୍ଗିଦେଲେ। ବାପା କ'ଣ କଲେ, ସବୁ ଯାକ ବିଡ଼ା ବାନ୍ଧି ଦେଇଦେଲେ, ଭାଙ୍ଗ ତ। କେହି ଭାଙ୍ଗି ପାରିଲେ ନା। ଭଗବାନ ସବୁବେଳେ କହୁଛନ୍ତି ଭ୍ରାତୃତ୍ୱର ସ୍ନେହ। ତେଣୁ ଅନ୍ୟ ଧର୍ମର ଲୋକମାନେ କ'ଣ ଜାଣିବେ? କେହି ଜାଣିବେନି ଏ କଥାକୁ। ତେଣୁ ସେଇ ଘର ସବୁବେଳେ ଭଲରେ ଥାଏ ଯୋଉଠି ପରସ୍ପର ସ୍ନେହ ଆଉ ମୈତ୍ରୀ ଥାଏ। ସରଗ ସମାନ ସିନା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯଦି ଘରଟା ସ୍ୱର୍ଗ ହେଲା, କେମିତି ସ୍ୱର୍ଗ ହବ ନା ଯୋଉଠି ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ, ଆଉ ସେଠି ବଡ଼ ଗୁରୁ କିଏ ଥିବ, କାହାର ନିର୍ଦ୍ଦେଶରେ ଚାଲୁଥିଲେ ପୁଣି ସେ ଘରଟା ଗୋଟେ ଆଶ୍ରମ ମନ୍ଦିର ଭଳିଆ ହେଇଯିବ। ପୁଣି କହିଲେ ପିତା ମାତା ପରମ ଗୁରୁ ଘେନ ଏହି ଦୀକ୍ଷା, ଆକାଶଠୁ ବଡ଼ ପିତା ମାତା ବଡ଼ ପୃଥିବୀ ଅପେକ୍ଷା। କହିଲେ ସେଠି ଦି ଜଣ ଗୁରୁ ଆଉ ଗୁରୁମାତା ଅଛନ୍ତି। ଗୋଟେ ହେଲା ବାପା ହେଲା ଗୁରୁ, ମା ହେଲା ବି ଗୁରୁ। ମା ହେଲା ଆଦ୍ୟ ଗୁରୁ ହେଲା। ଆଗେ ବେଦାନ୍ତରେ ଲେଖା ହେଇଛି ମାତୃଦେବ ଭବ, ପିତୃଦେବ ଭବ। ପ୍ରଥମେ ମା ଆସିଲା, ଯେ କି ଆଗେ ପ୍ରଥମ ଗୁରୁ ହେଲା ମା। ଋଷିମାନେ କହିଲେ ମାତୃଦେବ ଭବ। କେତେ ଜଣଙ୍କୁ ଦେବତା ଜ୍ଞାନରେ ପୂଜା କରିବ ବେଦାନ୍ତ କହୁଛନ୍ତି। ଯମରାଜ ନଚିକେତାଙ୍କୁ କହୁଛନ୍ତି, ପ୍ରଥମ କହିଲେ ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ। ଦେଖନ୍ତୁ, ମାତା, ପିତା, ଅତିଥି, ଗୁରୁ, ଆଚାର୍ଯ୍ୟ ଦେବ ଭବ ହେଲା। ଆଗେ ମା ଆସିଲା, ତାପରେ ବାପା ଆସିଲେ, ତାପରେ ଆଚାର୍ଯ୍ୟ ଆସିଲେ, ତାପରେ ଅତିଥି ଆସିଲେ। ଆର ଅର୍ଥ କଣ? ଦେବତା ଜ୍ଞାନରେ ତାଙ୍କୁ ପୂଜା କରିବା ଆବଶ୍ୟକ। ଦିବ୍ୟ ଶବ୍ଦର ଅର୍ଥ ହେଲା ଦିବ୍ୟତା। ଦିବ୍ୟତା ମନରେ ରଖି ଏମାନଙ୍କ ସହିତ ଆଚରଣ କଲେ ପରିବାର ସ୍ୱର୍ଗମୟ ହବ। ହେଲା, ଆଦରେ ଲୁଚି ରହିଲା କଣ ନା ଦିବ୍ୟତା ରଖି, କପଟତା ନୁହେଁ, ଛଳଟା ନୁହେଁ, ମନ୍ଦ ଭାବାପନ୍ନ ହେଇକରି ଯଦି ଏମାନଙ୍କ ସହିତ କିଛି ବି ବ୍ୟବହାର କରାଯାଏ ତାହେଲେ ନୀଚଗାମୀ ମଣିଷ ହବ। କଣ କହିଲେ ଭାଗବତରେ? କହିଲେ ଆଚାର୍ଯ୍ୟ ବ୍ରହ୍ମାର ମୋରାତେ ପିତା ପ୍ରତ୍ୟକ୍ଷେ ପ୍ରଜାପତେ ଗୋବିନ୍ଦ ଭ୍ରାତା ଯେ ସ୍ୱରୂପ ଇନ୍ଦ୍ରର ଅଗ୍ନି ଯେ ସ୍ୱୟଂ ବୈଶ୍ୱାନର ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲ ହରି ହରେ। ସେ ମକରନ୍ଦ ବୋଲାନ୍ଦେ କବା। ଗୋଟେ ଶ୍ଲୋକ ଆପଣଙ୍କୁ କହିବି, ଲେଖା ହେଇଛି ଯେ ଯେ ବିପ୍ରା ବିଧିଜ୍ଞା ବିବୁଦ୍ଧ ଜନରତା ସର୍ବଶାସ୍ତ୍ରେଷୁ ଦକ୍ଷା ଯେ ଚୈବା ଭସନେନ ମାର୍ଜିତ ତନୁଂ ତାପଂ ବିନଶ୍ୟନ୍ତି ଯେ ଯେ ଶୈବ ଗଣନାଥ ପୂଜନ ରତାଃ ସୌରାଶ୍ଚ ଶାକ୍ତାଶ୍ଚ ଯେ ଯେ ବା ଧର୍ମ ପରାୟଣ ସୁକୃତିନଃ ସ୍ତେଭ୍ୟୋ ଦ୍ୱିଜେଭ୍ୟୋ ନମଃ।
ହରି ବୋଲ, ହରି ବୋଲ, ହରି ବୋଲ।
ହେଲା, କଣ କହିଲେ? ବଢିଆ ବଢିଆ କଥା କହିଲେ। କହିଲେ ସଭକ୍ତିକଂ ଯଜମାନା ସର୍ବେ ସ୍ଥାଲା ସ୍ଥିତା ଦ୍ୱିଜା କର୍ମ କୁର୍ବୀତ ଯତ୍ନେନ କୁଣ୍ଠିତେନ ଧନେନ ଚ। ଧର୍ମ କାର୍ଯ୍ୟ କରିବା ପାଇଁ ଯୋଉ ବ୍ୟକ୍ତି କୁଣ୍ଠା ପ୍ରକାଶ କରେ କିମ୍ବା ଧର୍ମ କାର୍ଯ୍ୟ କରିବା ପାଇଁ ଯୋଉ ଗୃହସ୍ଥ ବ୍ୟୟ କରିବା ପାଇଁ କୁଣ୍ଠିତ ହୁଏ, ତାଠାରୁ ବଡ଼ ପାପ ଭାଗୀ ମଣିଷ ଆଉ ଦୁନିଆରେ କେହି ନାହିଁ। କହିଲେ କର୍ମ କୁର୍ବୀତ ଯତ୍ନେନା, ଯତ୍ନ ସହକାରେ ଧର୍ମ କାର୍ଯ୍ୟ ସବୁ କରିବ। କୁଣ୍ଠିତେନ ଧନେନ ଚ, ଧନକୁ ଜାକି ରଖି ସାମର୍ଥ୍ୟ ଥାଇ ଭଗବାନଙ୍କ କାମ ଯାଇତାଇ କରିବ ନାହିଁ। ଯଦି କରିବ ଗୋଟିଏ କାମ କରୁ, ପୂଜା ଭଲ ଭାବରେ କରିବ, ଉତ୍ସବ ମୁଖର କରିବ। କୁଣ୍ଠିତେନ ଧନେନ ଚ। ଆଚାର୍ଯ୍ୟ ବ୍ରହ୍ମାର ମୂରତି, କାହାକୁ ଆଚାର୍ଯ୍ୟ ବୋଲି ଭାବିବ? ଯେ ବିପ୍ରା ବିଧିଜ୍ଞା, ଯେ ବିଧି ବିଷୟରେ ଜାଣିଥିବେ, ବିଧାନ ବିଷୟରେ ଜାଣିଥିବେ, ବିବୁଧ ଜନରତା, ଅନ୍ୟ ସମ୍ମାନସ୍ପଦ ହେଇଥିବେ, ସର୍ବଶାସ୍ତ୍ରୀ ସୁଦକ୍ଷା, ଶାସ୍ତ୍ରରେ ତାଙ୍କର ଜ୍ଞାନ ଥିବ। ହେଲା, ଆଉ କଣ? ଯେ ଶୈବା ଭସନେନ ନିର୍ଜିତ ତନୁଂ ତାପଂ ବିନଶ୍ୟନ୍ତି, ଯେ ପାପକୁ, ଯନ୍ତ୍ରଣାକୁ, କ୍ଲେଶକୁ ହରଣ କରିବାର ଶକ୍ତି ତାଙ୍କ ପାଖରେ ଥିବ। ବାଣୀ ମାଧ୍ୟମରେ ହଉ, ପୂଜନ ମାଧ୍ୟମରେ ହଉ, ଭଗବାନଙ୍କ କଥା ମାଧ୍ୟମରେ ହଉ, ସେଇଭଳିଆ ବ୍ୟକ୍ତିକୁ ଆଚାର୍ଯ୍ୟ ପଦରେ ବରଣ କରିବେ। ହେଲା, କହିଲେ ଆଚାର୍ଯ୍ୟ ବ୍ରହ୍ମାର ମୂର୍ତ୍ତି, ବ୍ରହ୍ମା ବୋଲି ତାକୁ ଭାବିବେ। ହେଲା, ଦେଖନ୍ତୁ ପୃଥିବୀରେ କେତେ ଜଣ ଜିଅନ୍ତା ଦେବତା ଅଛନ୍ତି ଯାହାଙ୍କୁ ଆମେ ସବୁଦିନେ ଦେଖି ପାରୁଛେ। ପ୍ରଥମ ଜୀବନ୍ତ ଦେବତା କିଏ? ସେ ଭଗବାନ ସୂର୍ଯ୍ୟ, ଯିଏ ପ୍ରତ୍ୟକ୍ଷ ପ୍ରମାଣ ଅଟନ୍ତି। ସକାଳୁ ଉଠିଲେ ଆମେ ତାଙ୍କୁ ଆଗେ ଦର୍ଶନ, ପ୍ରତ୍ୟକ୍ଷ ଦେବତା ଅଟନ୍ତି, ପ୍ରତ୍ୟକ୍ଷ ଦେବତା। ଦେଖନ୍ତୁ କିପରି ପରିବାରବାଦ କିପରି ବେଦାନ୍ତ ଭିତରେ ବର୍ଣ୍ଣିତ ହେଇଛି। ସକାଳୁ ଉଠିଲେ ଆମେ କାହାକୁ ଦେଖୁ? ସୂର୍ଯ୍ୟଙ୍କୁ। ଆମେ କ'ଣ ତାଙ୍କୁ ପ୍ରଣାମ କରୁ? ଉଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଆମେ ତିନି ଦେବତାଙ୍କୁ ପୂଜା କରିବା ଅପେକ୍ଷା ଆମେ ଭଗବାନ ସୂର୍ଯ୍ୟଙ୍କୁ ଯଦି ପ୍ରଣାମ କରିବା, ତ୍ରିଦେବଙ୍କର ପୂଜା ହେଇଗଲା। ଉଦୟ ଉଦୟ ବ୍ରହ୍ମଣ ରୂପଂ, ଉଦୟ କାଳରେ ବ୍ରାହ୍ମଣର ରୂପ, ବ୍ରହ୍ମାଙ୍କର ରୂପ, ମଧ୍ୟାହ୍ନ କାଳରେ ମହେଶ୍ୱରଙ୍କର ରୂପ, ପ୍ରଚଣ୍ଡ ଶକ୍ତି, ଅସ୍ତମାନେ ସ୍ୱୟଂ ବିଷ୍ଣୁ ଶାନ୍ତ ସ୍ୱରୂପ। ତିନୋଟି ଜୀବନକୁ ଆମକୁ ପ୍ରଭାବିତ କରନ୍ତି। ଆମର ପ୍ରାରମ୍ଭଟା ହେଲା ବ୍ରାହ୍ମଣର ଶରୀର, ମଧ୍ୟାହ୍ନଟା ହେଲା ମହେଶ୍ୱରଙ୍କର ଶରୀର, ଅନ୍ତକାଳ ହେଲା ବିଷ୍ଣୁଙ୍କ ଶରୀର। ହେଲା ଉଦୟ କାଳରେ ବ୍ରହ୍ମାଙ୍କ ଭଳି ଆଚାର ସମ୍ପନ୍ନ ହବ। କାରଣ ଯିଏ ସେ ବାଲ୍ୟ କାଳରେ ଧର୍ମ ଆଚରଣ ନ କରେ, ସେ ମଧ୍ୟବର୍ତ୍ତୀ କାଳରେ ଧର୍ମ ସହିତ ସଂଯୁକ୍ତ ହେଇପାରିବ ନାହିଁ। ବାଲ୍ୟକାଳରୁ ଧର୍ମ ଆଚରଣ କରିବା ନିତ୍ୟାନ୍ତ ବିଧେୟ। ଉଦୟ ବ୍ରହ୍ମଣ ରୂପଂ, ସମସ୍ତ ଦିବ୍ୟ କର୍ମ ସହିତ ବାଳକ ସମୟରେ ସଂଶ୍ଳିଷ୍ଟ ହେଇ ରଖିବା ଦରକାର। ଆଉ ମଧ୍ୟାହ୍ନେ ତୁ ମହେଶ୍ୱର, ମଧ୍ୟବର୍ତ୍ତୀ ସମୟରେ ଯୁବକ ସମୟରେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହେବା ଆବଶ୍ୟକ। ଏବଂ ସବୁବେଳେ ଶେଷରେ ଅସ୍ତକାଳେ ସ୍ୱୟଂ ବିଷ୍ଣୁ, ସବୁଯାକ ପ୍ରତିଭାର, ମନ୍ତ୍ରର, ବେଦର ଜ୍ଞାତା ହେଇ, ଭକ୍ତିର ଜ୍ଞାତା ହେଇ ଅନ୍ତକାଳରେ ପରମାତ୍ମାଙ୍କ ପାଦରେ ସମର୍ପିତ ହେଇଯିବା ଉଚିତ। କାରଣ ବିଷ୍ଣୁ ରୂପ ହେଲା ଶାନ୍ତ ରୂପ, କୋମଳ ରୂପ। ଅନ୍ତକାଳଟା ଆନନ୍ଦମୟ କିପରି ହବ? ଯଦି ବାଲ୍ୟକାଳ ବ୍ରହ୍ମାଙ୍କ ଭଳି ଜ୍ଞାନୀ ହବ, ସ୍ୱାଧ୍ୟାୟୀ ହବ, ତିତିକ୍ଷୁ ହବ, ଧର୍ମାଚରଣକାରୀ ହବ, ମଧ୍ୟାହ୍ନଟା ପ୍ରତିଭାବାନ ହବ ଏବଂ ଶେଷ କାଳରେ ସବୁକିଛି ପରମାତ୍ମାକୁ ନିବେଦନ କରି ପରମାତ୍ମାଙ୍କ ପାଦରେ ବିଲୀନ ହେଇଯିବାର। ପ୍ରଥମ ଦେବତା ହେଲେ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କୁ ଆମେ ଦୈନନ୍ଦିନ ଦର୍ଶନ କରୁଛେ, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, କଳି ଯୁଗରେ ସୂର୍ଯ୍ୟ ଦେବତାଙ୍କୁ କେହି ପୂଜା କରନ୍ତି ନାହିଁ। ଲୋକ ପଇସା ଖର୍ଚ୍ଚ କରି ଅନ୍ୟାନ୍ୟ ତୀର୍ଥବ୍ରତ କରନ୍ତି, କିନ୍ତୁ ସକାଳୁ ଉଠି କେହି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରନ୍ତି ନାହିଁ। କାହିଁକି ପ୍ରଣାମ କରନ୍ତି ନାହିଁ? ଏହାର କାରଣ ହେଲା, ଯାହା ସହଜରେ ମିଳିଯାଏ ମଣିଷ ତାକୁ ଗ୍ରହଣ କରେ ନାହିଁ। ସହଜରେ ମିଳିଗଲେ, କାରଣ ଆପଣଙ୍କୁ କୌଣସି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିଲା କି? ଇଏ କଳିଯୁଗର ଲୋକମାନେ ଯାହାଦ୍ୱାରା ବେଶୀ ଖର୍ଚ୍ଚ, ସେ ସେଇଟାକୁ ବେଶୀ ଭଲ ବୋଲି ଭାବନ୍ତି। ଆପଣ ଯାଆନ୍ତୁ କୌଣସି ମନ୍ଦିରରେ, ଦେଖିବେ ଆପଣଙ୍କୁ କୃତ୍ରିମ ଭିଡ଼ କରାଯାଉଛି। କିପରି ନା ଏମିତି ଯିବ, ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ, ପୁଣି ଏପଟକୁ ଯିବ, ପୁଣି ସେପଟକୁ ଯିବ, ପୁଣି ସେପଟକୁ ଯିବ। ସେଠି କେବଳ ଆପଣ ଦେଖାଯିବ କୃତ୍ରିମ ଭିଡ଼। 5000 ଲୋକଙ୍କୁ ଖାଲି କଲବଲ କରୁଥିବେ, ଏପଟ ସେପଟ ସେପଟ ଏପଟ। ସେଇ ଭିଡ଼କୁ ଯିଏ ଦେଖିବ କହିବ ଇଏ ଠାକୁର ପୁରା ପ୍ରତ୍ୟକ୍ଷ ଅଛନ୍ତି, ନହେଲେ ଏତେ ଭିଡ଼ କାହିଁକି ରହିଛି? ଏଇ ସବୁ କୃତ୍ରିମ ଭିଡ଼। କହିଲେ ଏଠି ତୁମକୁ ଘଣ୍ଟା ଘଣ୍ଟା ଧରି ଠିଆ ହେବା ପାଇଁ ପଡୁଛି, କିନ୍ତୁ ସକାଳୁ ଉଠିକିରି ଭଗବାନ ତୁମକୁ କିଛି ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବନି। କିନ୍ତୁ ବଡ଼ ଚିନ୍ତା ଉଦ୍ବେଗର ବିଷୟ, କେହି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରନ୍ତି ନାହିଁ। ଭଗବାନ ଆସି ଆମକୁ ଅଭିବାଦନ କରନ୍ତି ଆମ ଝରକା ବାଟରେ ସୂର୍ଯ୍ୟ କିରଣ ପକେଇ, ବାପା ଉଠୁ। କିନ୍ତୁ ଭଗବାନଙ୍କୁ ଅଭିବାଦନ କରିବା ପାଇଁ ଆମ ପାଖରେ ସମୟ ନଥାଏ। ସକଳ ସୃଷ୍ଟିର ଆଧାର, ଯାହା ପାଇଁ ଜୀବନ ଆମର ଚାଲୁଛି। ଆମେ ଦୁର୍ଭାଗ୍ୟର କଥା, ହିନ୍ଦୁ ହେଇ ସକାଳୁ ଆମେ ଉଠିବାନି, କେତେବେଳେ ସୂର୍ଯ୍ୟଙ୍କୁ ଦେଖିବା, ପ୍ରଣାମ କରିବା କେତେବେଳେ? କଳିଯୁଗରେ ଆଉ ଗୋଟିଏ ଦେବତା ହେଲା ଗୋମାତା, ଯିଏ ଆସିକିରି ରାସ୍ତାଘାଟରେ ବୁଲିକିରି ଖାଏ, ଆମ ଘରେ ଯାଇ କ୍ଷୀର ଦିଏ। ଦୁର୍ଭାଗ୍ୟ, କେହି ଗୋଟେ ରୁଟି ପଟେ କେହି କେବେ ଗୋମାତାକୁ ଦବା ଦେଖିବେନି ଆପଣ, ପଟେ ରୁଟି ବି ଦେବେନି, କିନ୍ତୁ 5000 ଟଙ୍କା ଖର୍ଚ୍ଚ କରି ଦିଅ ମନ୍ଦିରରେ ପୂଜା କରିବେ। କରନ୍ତୁ, କରିବା ବି ଧର୍ମ, କିନ୍ତୁ ଗୋମାତାକୁ ବି ଦବା ବି ପରମ ଧର୍ମ ଅଟନ୍ତି। କିନ୍ତୁ କେହି ପ୍ରତ୍ୟକ୍ଷ ଦେବତା ଆସି ଦୁଆର ମୁହଁରେ ମୁହଁ ପାତିଲେ ବି କେହି ତାକୁ ଦିଏ ନାହିଁ। ଆଉ ଗୋଟେ ଦେବତା ହେଲେ ବାପା ମା। ଆଉ ଆପଣଙ୍କୁ କ'ଣ ଆଉ ସେ କଥା କହିବି? ବର୍ତ୍ତମାନ କଳି ଯୁଗରେ ସେମାନଙ୍କ ଅବସ୍ଥା ଅତି ସଙ୍କଟାପନ୍ନ, ଯେଉଁମାନେ ଜୀବନ୍ତ ଆମେ ଯାହାଙ୍କୁ ଦେଖୁଛୁ। ଆଉ ଜଣେ ହେଲେ ବ୍ରାହ୍ମଣ, ଯାହାଙ୍କୁ କୁହାଯାଏ ଭୂଦେବ, ଯାହାଙ୍କୁ କୁହାଯାଏ ଭୂଦେବ, ଭୂମିର ଦେବତା ଯାହାକୁ କୁହନ୍ତି, ପ୍ରତ୍ୟକ୍ଷ ଦେବତା। ତାଙ୍କ କଥା କହିଲେ ଆପଣ କହିବେ ଆପଣଙ୍କ ଜାତି ବୋଲି କହୁଛନ୍ତି ନା। ସବୁର ମୂଲ୍ୟ ବଢ଼ିଯାଇଛି। ଏବେ ସବୁ ମନ୍ଦିରକୁ ଯିବେ, ସବୁଠାରୁ ନିମ୍ନତରର ଦରମା ସେମାନଙ୍କର, ଆଉ ନିମ୍ନତରର ଦକ୍ଷିଣା ସେମାନଙ୍କର। ଯେଉଁମାନେ ଯଦି କେବେ ଅନ୍ନ ଭିକ୍ଷା କେବେ ଯାଇ କାହା ଘରେ କରନ୍ତି, ସବୁଦିନ ଆପଣ ଆସିବେନି, ସବୁଦିନ କ'ଣ ଏଠି ପଳେଇ ଆସୁଛନ୍ତି, ଗୋଟେ ଚାଉଳ ବି ମିଳେ ନାହିଁ। ଆଉ ଗୋଟେ ହେଲା ଝିଅ। ଆପଣ ଦେଖିବେ ଶାଳୀ ବାହାଘରକୁ ଯେତିକି ମୋଟାର ଚେନ୍ ଯାଏ, ଭଉଣୀ ବାହାଘରକୁ ସେତିକି ନଥାଏ। ଇଏ ଯେତେ ଜଣଙ୍କ ନାଁ ଆପଣ କହିଲି, ସମସ୍ତେ କହନ୍ତି ଏମାନଙ୍କ ପେଟ ପୋଡ଼ିଯାଉଛି, ଏମାନଙ୍କ ପେଟକୁ ଯେତେ ଦେଲେ ଅଣ୍ଟୁ ନାହିଁ। କହିବେ ଝିଅ ଏମିତିଆ, ତାକୁ ଯେତେ ଦେଲେ ବି ଅଣ୍ଟୁ ନାହିଁ। ବ୍ରାହ୍ମଣ ଏମିତିଆ, ତାକୁ ଯେତେ ଦେଲେ ବି ଅଣ୍ଟୁ ନାହିଁ। ଗାଈ ଏମିତିଆ, ତାକୁ ଯେତେ ଦେଲେ ବି ତା ପେଟ ପୁରୁନାହିଁ। ସୂର୍ଯ୍ୟ ଏମିତିଆ, ତାକୁ ଯେତେ ପାଣି ଦେଲେ ବି ତାକୁ ଆହୁରି ଦରକାର। କିନ୍ତୁ ମନେ ରଖନ୍ତୁ, ଏମାନଙ୍କୁ କେହି ସନ୍ତୁଷ୍ଟ ଚିତ୍ତରେ କେବେ ଦିଅନ୍ତି ନାହିଁ। ହେଲା, ଏମାନଙ୍କୁ କେହି ସନ୍ତୁଷ୍ଟ ଚିତ୍ତରେ ସମ୍ପୂର୍ଣ୍ଣ ଦାନ କେହି କରନ୍ତି ନାହିଁ। ଦେଖନ୍ତୁ, ଝିଅକୁ ବର୍ଷକରେ ଥରେ ମାତ୍ର ଗୋଟିଏ ଲୁଗା ଦିଅନ୍ତି। ଯଦି ଆଉ ଥରେ ସେ ମାଗିଲା, ଇଏ ସବୁବେଳେ ତାକୁ ଯେତେ ଦେଲା ବେଳକୁ ଅଭାବ ପଡ଼ୁଛି। ବ୍ରାହ୍ମଣକୁ କେଜିଏ ଚାଉଳ, ଦୁଇଟା ଶୁଖିଲା ସାରୁ ଥବ, ଏଇ ଆଳୁ ଅଧା ପଚି ଯାଇଥିବ, ଗୋଟେ ଗୋଟେ ଆଣି ବୁଢ଼ୀ ମାଉସୀ ଯେଉଁଟାକୁ କେହି ଖାଇବେନି ସେଇଟା ନନାକୁ ଦିଅନ୍ତି। ଚାଉଳକୁ ଦେଖିବ ପୋକ ତା ଭିତରେ ହେଇଯାଇଥିବେ। ଚିନ୍ତା କରନ୍ତୁ, ଯେତେବେଳେ ସେ କହିଲା ଆଉ ଟିକେ କ'ଣ କିଛି ଦିଅ ନା, ତମକୁ ଜମାରୁ ଅଣ୍ଟୁନି, ଯେତେ ନେଲା ବେଳକୁ ତମ କାମ ନାହିଁ। ଜେଜ ପକଉଥିଲା ପିଣ୍ଡ 50 ଟଙ୍କା, ଏବେ ନାତି ତା ନାତି ଅଣନାତି ସେଇ 50 ଟଙ୍କା। ଯଦି ପଚରା ହବ କ'ଣ ନା, ଯେତେ ଦେଲା ବେଳକୁ ତମକୁ ତ ଘଟୁନି ଆଉ। ହେଲା, ଆଉ ଗୋମାତା କଥା କ'ଣ କହିବା? କ୍ଷୀର ଦୁଇଲା ବେଳେ ପୁରା ଦି ହାତିଆ ଭଡ଼ା ବଡ଼ ଦୁଆଁ, ହଁ, ତାକୁ କ୍ଷୀର ଦୁଇ ସାରିକିରି ବାଡ଼େଇ ଦେବେ, ଯା ବାହାରେ ଖାଇକିରି ଆସିବୁ। ଚାରିଆଡ଼େ ତ କଂକ୍ରିଟ ଜଙ୍ଗଲ, ଖାଇବ କ'ଣ? ଯଦି ପେଟ ତାର ପୋଡ଼ିଲା, ଜରି ଖାଇଲା କି କୋଉଠି କାଗଜ ଖାଇଲା, ତାହେଲେ କ'ଣ କୁହାଗଲା ଜାଣିଛନ୍ତି ନା? ଆକୁ ଯେତେ ଦେଲା ବେଳକୁ ଆ ପେଟକୁ ଅଣ୍ଟୁ ନାହିଁ। କାଗଜ ଜରି ଖାଇବୁ, ଦେଖିଲ କେତେ ନିର୍ଲଜ ଗାଈ କାଗଜ ଖାଇଯାଉଛି, ଜରି କାହିଁକି ଖାଉଛି? ଆଉ ରହିଲେ ବାପା ମା, କ'ଣ କହିବି ସେ କଥା, ବଡ଼ ଦୁର୍ଭାଗ୍ୟର କଥା। ତମକୁ ଯେତେ ଦେଲେ ବି ତମ ମନ ଶାନ୍ତି ହଉନି, ସବୁବେଳେ ଖାଲି ଚା ଦିଏ, ଅମକ ଦିଏ, ସମକ ଦିଏ, ଗୋଟେ ଯାତ୍ରା ଲଗେଇଛ। କେହି କେବେ ଭଲରେ ଦିଏନି ସେମାନଙ୍କୁ। ତେଣୁ ଭଗବାନ କହିଲେ, ଏ ପ୍ରତ୍ୟକ୍ଷ ଦେବତାମାନଙ୍କୁ ଯେଉଁ ପର୍ଯ୍ୟନ୍ତ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଜଗତରୁ ଦୁଃଖ ଦୂର ହେବ ନାହିଁ। ବୋଲାନ୍ଦେ କବାନ। ଯଦି ସୂର୍ଯ୍ୟଙ୍କୁ ଉଠି ସକାଳୁ ପ୍ରଣାମ କରିବ, ତାହେଲେ ତୁମେ ରୋଗ ଆପେ ଆପେ ବିନାଶ ହେଇଯିବ। କାହିଁକି ନା ସୂର୍ଯ୍ୟ ହେଲେ ରୋଗନାଶକ। ସକାଳର ସୂର୍ଯ୍ୟ କିରଣ ବୈଜ୍ଞାନିକ ମତରେ ଯାହା ଉପରେ ପଡ଼େ, ସେ ବ୍ୟକ୍ତିର ଆଉ ବେମାର କେବେ ଜୀବନରେ ହୁଏ ନାହିଁ। ଯଦି ନିରୋଗ ହେବା ପାଇଁ ଚାହୁଁଛ, ପ୍ରଥମେ ଉଠି ସୂର୍ଯ୍ୟଙ୍କୁ ସକାଳୁ ପ୍ରଣାମ କର, ଆଉ କିଛି ଦରକାର ନାହିଁ। ଯଦି ଆପଣ ଆନନ୍ଦ ପାଇବା ପାଇଁ ଚାହୁଁଛନ୍ତି, ଗୋମାତା ରଖି ତାକୁ ଖୁଆନ୍ତୁ ପେଟ ଭରି। ଯଦି ପୁଣ୍ୟ ପାଇବା ପାଇଁ ଚାହୁଁଛନ୍ତି, ବ୍ରାହ୍ମଣକୁ ଥାଳ ଭରି ଦାନ ଦିଅନ୍ତୁ। ଆଉ ଯଦି ଆପଣଙ୍କ ଝିଅକୁ ଆଣି ଘରୁ ଆପଣ ଯଦି ତାକୁ ଭଲରେ ଅଳଙ୍କାର ବସ୍ତ୍ର ଇତ୍ୟାଦି ଦେଇ ପେଟ ଭରି ଖାଇବା ପାଇଁ ଦିଅନ୍ତି, ତାହେଲେ ଆପଣ ଅନ୍ୟ କୌଣସି ତୀର୍ଥକୁ ଯିବା ପାଇଁ ପଡ଼ିବ ନାହିଁ। ଆଉ ଯଦି ପିତାମାତାଙ୍କୁ ସେବା କରନ୍ତି, ଆପଣଙ୍କୁ ସର୍ବଦେବତା ସନ୍ତୁଷ୍ଟ ହେଇଯିବେ। ହେଲା ଶାସ୍ତ୍ରର ବାଣୀ। ମଣିଷ ମନ୍ଦିରରେ 2 ଘଣ୍ଟା ବିତାଏ, ବହୁତ ପରିଷ୍କାର ରଖେ ମନ୍ଦିରକୁ, 2 ଘଣ୍ଟା ବହୁତ ଧ୍ୟାନ ସହକାରେ ପୂଜା କରେ। କିନ୍ତୁ ଘର ଯେ ଏକ ମନ୍ଦିର, ଯେଉଁ ଭାବନା ନେଇ ମନ୍ଦିରକୁ ଆସେ ସେଇ ଭାବନା ଘର ଭିତରେ ନଥାଏ। ଘରେ 22 ଘଣ୍ଟା ରୁହେ, 2 ଘଣ୍ଟା ମନ୍ଦିରକୁ ଆସେ। 2 ଘଣ୍ଟା ମନ୍ଦିରକୁ ଭଲ ଭାବରେ ଯତ୍ନ ସହକାରେ ବହୁତ ଧ୍ୟାନସ୍ଥ ହେଇ ପବିତ୍ର ହେଇକିରି କଟାଏ। କିନ୍ତୁ 22 ଘଣ୍ଟା ଯେଉଁ ମନ୍ଦିରରେ ରହୁଛି, 22 ଘଣ୍ଟା ସେଠି କେଟିରେ ମେଟରେ ଆରମ୍ଭ କରିଦିଏ। କିନ୍ତୁ ଏ 2 ଘଣ୍ଟାର ଉର୍ଜା 22 ଘଣ୍ଟା କାମ କରନ୍ତା ଯଦି ତାକୁ ନେଇ ସେଇ ସତ୍ ସତ ବାଟରେ ବିନିଯୋଗ କରନ୍ତା। ବଡ଼ ଦୁର୍ଭାଗ୍ୟର କଥା, ଘରକୁ ଜାଣିଛି ଏକ ମନ୍ଦିର, କିନ୍ତୁ ମନ୍ଦିରକୁ ମନ୍ଦିର ଭଳି ବ୍ୟବହାର ନ କରି ଅସୁରର ଘର ଭଳି ବ୍ୟବହାର କର। ସେଇପାଇଁ ସେଠି ନିରାନନ୍ଦ ଉପସ୍ଥିତ ହୁଏ। ଭଗବାନ ସବୁବେଳେ କହୁଛନ୍ତି। ତେଣୁ ଆଚାର ପ୍ରଭବ ଧର୍ମ, ଧର୍ମ କୋଉଠି ପାଳନ କର ନା ଆଚରଣରୁ ହିଁ ପାଳନ କର। କଲେ କ'ଣ ହବ ନା ଶାନ୍ତି ପ୍ରାପ୍ତ ହବ। ବୋଲାନ୍ଦେ କବାନ କହିଲେ ସ୍ତୁତି କରୁଛନ୍ତି କିଏ ସେ ନା ଦେବତା ମାନେ, ଗନ୍ଧର୍ବ, ଯକ୍ଷ, କିନ୍ନର, ନର ନାରୀ ମାନେ କାହାକୁ ସ୍ତୁତି କରୁଛନ୍ତି ନା ଭଗବାନ ଯେ ମହାରାଜ ପୃଥୁଙ୍କୁ ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି। କହିଲେ ଶୋଭା ବେସର ସୋଦର ଅସାଧୁ ଗଣେ ଦଣ୍ଡଧର ଗୋବିନ୍ଦ ଗୋବିନ୍ଦ। ନିର୍ଗୁଣ ଭଗବାନ ତୁହି କୋଟକ ଆତ୍ମା କଳା ବହି ଗୋବିନ୍ଦ ଗୋବିନ୍ଦ। ନାନା ଉଦରେ ଯେ ପ୍ରତୀତ ଯେତେ ଅବିଦ୍ୟା ବିରଚିତ ଗୋବିନ୍ଦ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରେ ଆନନ୍ଦେ ବୋଲ ହରେ ହରେ ପ୍ରେମ କରନ୍ଦ। ବୋଲାନ୍ଦେ କବା। ସବୁଠାରୁ ବଡ଼ କଥା, ଯାହା କହିବ ତୁରନ୍ତ ଦେଇଦବ, ତାହେଲେ ପାପ ହବନି କି ଦୁଃଖ ରହିବନି। ଆପଣ ଚାଲନ୍ତୁ ରାମାୟଣକୁ, ଦଶରଥ କହିଥିଲା ଠିକ ଟାଇମରେ ଦେଲାନି ବୋଲି କେତେ ବଡ଼ ଅନର୍ଥ ଘଟିଲା। ତିନିଟା ଜିନିଷ, ରୋଗ, ଋଣ ଆଉ ପାପ। ରୋଗ ହେଲା ମାନେ ସାଙ୍ଗେ ସାଙ୍ଗେ ତାର ଉପଚାର କରିପାରିବ। ଋଣୀ କାଠ ପାଖରେ ରହିବ ନାହିଁ, ତୁରନ୍ତ ଯିଏ ଯାହାକୁ ଇଚ୍ଛା ଅଛି, ଯାହା କିଛି ଦେବାର ଅଛି, ତୁରନ୍ତ ପରିଶୋଧ କରିଦେବ। ଆଉ ଗୋଟେ ହେଲା ପାପ, ବେଶୀ ଦିନ ବଢ଼େଇବନି ତାକୁ। ଯଦି ଜାଣିପାରିଲ ତୁମ ଦ୍ୱାରା କିଛି ଭୁଲ ହେଇଯାଇଛି, ଈଶ୍ୱରଙ୍କ ପାଖରେ କ୍ଷମା ମାଗି ନେଇ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରି। ଇଏ ତିନୋଟି ଯେତେ ବଢ଼ିବ ସେତେ ନଷ୍ଟ କରି କରିକା ଚାଲିବ। ରୋଗ ଯଦି ବଢ଼ିବ ଶରୀରକୁ ନଷ୍ଟ କରିଦେବ, ଋଣ ବଢ଼ିବ ମାନସିକ ସ୍ଥିତିକି ନଷ୍ଟ କରିଦେବ, ପାପ ବଢ଼ିଲେ ସମ୍ପୂର୍ଣ୍ଣ ଜୀବନକୁ ବିଗାଡ଼ିଦେବ। ଅନେଇଛି ଅସୁରୁଣୀ ଭଳିଆ, ଅନେଇଛି କାହାକୁ କୈକେୟୀ ଅନେଇଛି କାହାକୁ ନା ଦଶରଥକୁ। ଯେମିତି ତାର ବାକ୍ୟ ବାଣ ନିରୀହ ପଶୁ ଭଳିଆ ଜଣାଯାଉଛି କି ସେ ଦଶରଥ ତା ବେକରେ ଛୁରୀ ଲଗେଇଲା ଭଳି। ଦୟା ନାହିଁ। ଏତେ ବଡ଼ ମହାନ ରାଜା, ମୁଣ୍ଡ ମାଡ଼ିକିରି ପଡ଼ିକିରି କାନ୍ଦୁଛି, ସ୍ତ୍ରୀ ପାଖରେ ଅନୁରୋଧ କରୁଛି, ଅନୁନୟ ବିନୟ କରୁଛି, ରାମକୁ ରାଜା ନ ହେଲା ନାହିଁ ଜଙ୍ଗଲକୁ ପଠାଅନି, ମୁଁ ତମକୁ ଏତିକି ହାତ ଯୋଡ଼ି ବିନତି କରୁଛି। ଦେଖନ୍ତୁ କାହିଁକି ଏପରି ହେଲା ନା କହିଥିବା କଥାକୁ ତୁରନ୍ତ ପାଳନ କରିଦେବା ଆବଶ୍ୟକ ଅଟେ। ଯଦି ଦବାର ଅଛି ତୁରନ୍ତ ଦେଇଦିଅ, ନ ଦବାର ଅଛି ମନା କରିଦିଅ, କିନ୍ତୁ ପ୍ରତିଜ୍ଞା କରି ବେଶୀ ଦିନ ଗଡ଼ାଅ ନାହିଁ। ଆମେ ଭଗବାନଙ୍କୁ ଯୋଉ ସବୁ କରୁ କ'ଣ ମାନସିକ ଗଡ଼େଇ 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 ବଡ଼ ହଁ ବୁଲା ବୁଢ଼ା ହେଇକିରି ବାହା ହେଇସାରି ତାର ପୁଅ ହେଇସାରିଲା ପରେ ସତ୍ୟନାରାୟଣ ପୂଜାଟେ ଭଗବାନଙ୍କୁ ଦିଅ। କ'ଣ ହେଲା ନନା, ନନା ବଜାରେ କ'ଣ ହେଲା ନା ଟିକେ ହେଇପାରିନଥିଲା, ଅସୁବିଧା ଥିଲା, ଏମିତି କରିବେନି। ଯଦି ମନରେ ଆସୁଛି ତୁରନ୍ତ କରିଦିଅନ୍ତୁ, ରଖିବେନି, ରଖିଲେ ହିଁ ଅସୁବିଧା। ଯେତେକ ଲୋକ ରଖିଛନ୍ତି, କହିକିରି ଦବା ପାଇଁ କହିଛନ୍ତି, ସେଇମାନେ ହିଁ ଅସୁବିଧାରେ ହିଁ ପଡ଼ିଛନ୍ତି। ବୋଲାନ୍ଦେ କବାନ କହିଲେ ଅଭୟମ ସତ୍ୱ ସଂଶୁଦ୍ଧି ଜ୍ଞାନର ଯୋଗ ବ୍ୟବସ୍ଥିତି ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟ ସ୍ତ୍ରୀ ଆର୍ଜବಂ। ବୋଲନ୍ଦେ କବାନ କଣ କହିଲେ ନା ଅଭୟମ ପ୍ରଥମତଃ ଭଗବତ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଆପଣଙ୍କୁ ନିର୍ଭୟତା ଆଚରଣ କରିବା ପାଇଁ ପଡ଼ିବ, ଯେପରି ମନ ବାର ବାର ଶଙ୍କାକୁଳ ନ ହୁଏ। ତାହେଲେ ଅଭୟ କ'ଣ, ଭୟ କ'ଣ? ଭୟ କାହାକୁ କୁହାଯାଏ ଆମେ ଜାଣିବା। ଭୟ ହେଲା ଇଷ୍ଟର ପ୍ରାପ୍ତି, ଇଷ୍ଟର ସ୍ଥିରତା, ଅନିଷ୍ଟତା ପ୍ରାପ୍ତି ପାଇଁ ଭୟ ସୃଷ୍ଟି ହୁଏ। ଇଷ୍ଟ ପ୍ରାପ୍ତି କ'ଣ ନା ଭଲ ଭଲ ଜିନିଷ ଆମକୁ ଅନୁକୂଳ ଯୋଗ, ଅନୁକୂଳ ବସ୍ତୁ ମିଳିବାକୁ ଇଷ୍ଟ ପ୍ରାପ୍ତି କୁହାଯାଏ। ଆଉ ପ୍ରତିକୂଳ ପରିସ୍ଥିତି ହେଲା ଅନିଷ୍ଟ। ମଣିଷ ସବୁବେଳେ ଇଷ୍ଟକୁ ସ୍ଥିର ରଖି ଅନିଷ୍ଟର ଭୟରେ କାତରତା ହେଇଥାଏ, ସବୁବେଳେ କାତର ହେଇଥାଏ। କ'ଣ ତାହା ନା ସବୁବେଳେ ମାନ ଯଦି ଖୋଜେ ଅପମାନର ଭୟ ତା ମନରେ ଥାଏ। କାଳେ ଆଜି ଏତେ ସମ୍ମାନ ମିଳିଲା, କାଲି ହୁଏତ ଅପମାନ ମିଳିବ କି, କାଳେ ମୋତେ କିଏ କ'ଣ କହିଦେବ କି, କାଳେ ମୋର କ'ଣ ହେଇଯିବ କି, ବାର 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 ଭାବି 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 ବିନା କାରଣରେ ଭୟଗ୍ରସ୍ତ ହେଇଥାଏ। ଭଗବାନ କହୁଛନ୍ତି ପ୍ରଥମେ ତମେ ସେଇଟାକୁ ତ୍ୟାଗ କରିଦିଅ, ଇଷ୍ଟକୁ ତ୍ୟାଗ କରିଦିଅ। କିଛି ପାଇବାର ଆଶା ଯେତେବେଳେ ତମେ ପ୍ରତି ତ୍ୟାଗ କରିଦେବ, ସେତେବେଳେ ତମର ଭୟ ମଧ୍ୟ ଚାଲିଯିବ। ଭଗବାନ ସବୁବେଳେ କହୁଛନ୍ତି ଯେ କି ପରିଗ୍ରହ ଆଉ ଅପରିଗ୍ରହ। ଅପରିଗ୍ରହୀ ମାନେ କାହାରି ପାଖରେ ହାତ ଝୁଲେଇ ଠିଆ ହୁଅନ୍ତି ନାହିଁ ଏବଂ ସେମାନଙ୍କୁ ବାର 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 ଠୁକର ଖାଇବା ପାଇଁ ପଡ଼େନି ଏବଂ ବାର ବାର ଆତ୍ମା ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ପଡ଼େ ନାହିଁ ଅପରିଗ୍ରହୀ ମାନେ। ଆଉ ପରିଗ୍ରହୀ ମାନେ ବାର ବାର ପ୍ରାପ୍ତିର ଆଶାରେ ବାର ବାର ଯାଇ ଠୁକର ଖାଆନ୍ତି, ସୋଦା ଖାଆନ୍ତି, ଗାଳି ଖାଆନ୍ତି ଏବଂ ଅସୁବିଧା ଭୋଗନ୍ତି ଏବଂ ସବୁବେଳେ ଭୟଗ୍ରସ୍ତ ଥାଆନ୍ତି। କାଳେ ଯେଉଁ ସମ୍ପଦ ମୁଁ ପାଇଛି କାଳେ ଚାଲିଯିବ କି, କାଳେ କିଏ ନେଇଯିବ କି, କାଳେ ମୋ ପାଖରେ ରହିବନି କି। ଯଦି ସେ ଗୋଟେ ସୁସ୍ଥ ଜୀବନ ପାଇଥାଏ, ରୋଗର ଭୟ ତା ପାଖରେ ସବୁବେଳେ ରହିଥାଏ। ଯଦି ସମ୍ମାନ ପାଇଲା, ତାପରେ ଅସମ୍ମାନର ଭୟ ତା ପାଖରେ ସବୁବେଳେ ରହିବ। ଯଦି ସମ୍ପଦ ପ୍ରାପ୍ତି ହେଲା, ବିପଦ ସବୁବେଳେ ତାକୁ ଭୟ ଥିବ ବିପଦ। ଯଦି ଅର୍ଥ ପ୍ରାପ୍ତି ହେଇଛି, ଅନର୍ଥର ଭୟ ତା ପାଖରେ ରହିବ। ଯିଏ ପରିଗ୍ରହୀ ସବୁବେଳେ ପାଇବାର ଆଶା ରଖନ୍ତି, ସେମାନଙ୍କ ମନରେ ସଦା ସର୍ବଦା ଏଇ ଭୟ ଥାଏ। ହେଲା ଅନିଷ୍ଟର ଭୟ ତାଙ୍କ ମନରେ ସଦା ସର୍ବଦା ଥାଏ। କାହିଁକି ଅନିଷ୍ଟର ଭୟ ଥାଏ ନା ଭାବନ୍ତି କାଳେ ମୋ ପାଖରୁ ଚାଲିଯିବ କି, କାଳେ ମୋତେ ଆଉ ମିଳିବନି କି, କାଳେ ମୋତେ ଆଉ ଦେବେନି କି, କାଳେ ମୋ ଚାକିରି ଚାଲିଯିବ କି, ମୋତେ ଆଉ ରକ୍ଷା କରିବେନି, ଏମିତି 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 ପ୍ରତ୍ୟେକ ଦିନ ଏଇ ଭୟରେ ସେ ଗ୍ରସ୍ତ ହେଉଥାଏ। ଭଗବାନ କହିଲେ ଆଗେ ନିର୍ଭୟତା ପ୍ରାପ୍ତି ପାଇଁ ହେଲେ ଆପଣଙ୍କୁ ଅପରିଗ୍ରହୀ ହେବା ପାଇଁ ପଡ଼ିବ, କାହାଠାରୁ କିଛି ଆଶା ତ୍ୟାଗ କରିବା ପାଇଁ ପଡ଼ିବ, ଆଉ ପାଇବାର ଆଶା ସମ୍ପୂର୍ଣ୍ଣ ରୂପରେ ଛକି ମାରିଦେବା। ଯଦି ପ୍ରାରବ୍ଧ ଔଷଧ କିଛି ମିଳିଗଲା ଭଲ, ନହେଲେ ବାର ବାର ଅନ୍ୟର ଠାରୁ ପାଇବାର ଆଶା ମଣିଷକୁ ଦୁଃଖିତ ଆଉ ଭୟାଳୁ କରେଇ ଦିଏ। ଦିନେ ସ୍ୱୟଂ ବାବାଜୀ କ'ଣ କଲେ ନା ଯାଇ ପହଞ୍ଚିଗଲେ। ହଁ, ବାବାଜୀ ଧ୍ୟାନ କରୁଛନ୍ତି, ଧ୍ୟାନ କରୁଛନ୍ତି। ଧ୍ୟାନ କରିବା ସମୟରେ ଜଣେ ରାଜଦୂତ ଆସି ପହଞ୍ଚିଗଲା। କହିଲା, ବାବାଜୀ ଚାଲନ୍ତୁ ଚାଲନ୍ତୁ। କାହିଁକି ନା ରାଜା ଡକେଇଛନ୍ତି। କହିଲେ, ରାଜା ପାଖରେ ମୋର କ'ଣ କାମ ଅଛି? ରାଜା ରାଜା ଜାଗାରେ, ମୁଁ ମୋ ଜାଗାରେ, ମୋ ରାଜା ପାଖରେ କ'ଣ କାମ? ନାହିଁ, ଆପଣଙ୍କୁ ଜରୁର ଯିବା ପାଇଁ ପଡ଼ିବ। ଯେତେ ବି ମନା କଲେ ବି ସାଧୁଙ୍କୁ ବାରମ୍ବାର ରାଜାଙ୍କ ପାଖକୁ ଯିବା ପାଇଁ ଡକରା ଆସିଲା, ଗଲେନି। କାହିଁକି ସେ ଯିବେ? କ'ଣ ପାଇଁ ଯିବେ? କ'ଣ ତାଙ୍କର ପ୍ରାପ୍ତି ପାଇଁ? କ'ଣ ତାଙ୍କର ଅଛି ଆଶା ଯେ ଯିବେ? ଯେତେବେଳେ ସାଧୁଙ୍କୁ ଜବରଦସ୍ତ କେତେ ଜଣ କହିଲେ ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ସାଧୁ ଗଲେ। ସାଧୁ ଯାଇ କ'ଣ କଲେ ନା ଯୋଉଠି ରାଜା ବସିଛନ୍ତି ସିଂହାସନରେ, ଆଗ ପଟରେ ଯାଇ ମଝିରେ ବସି ପଡ଼ିଲେ, ଗୋଡ଼ଟା ରାଜା ଆଡ଼କୁ ଲମ୍ବେଇ ଦେ। ଦେଖନ୍ତୁ ଅପରିଗ୍ରହୀର କିପରି ଲକ୍ଷଣ। ଗୋଡ଼ଟା କାହାକୁ ଲଗେଇ ଦେଲେ ନା ରାଜାଙ୍କ ଆଡ଼କୁ ଲମ୍ବେଇ ଦେଲେ। ଆମେ ସାଧାରଣତଃ ଭଦ୍ରାମିରେ ଯାଉ, କ'ଣ କରୁ? ଗୋଡ଼ଟା ଜାକି ବସୁ। କିନ୍ତୁ ସନ୍ନ୍ୟାସୀ ଗୋଡ଼ ଲମ୍ବେଇକିରି ରାଜାଙ୍କ ଆଡ଼କୁ ବସିଗଲେ। ଏବଂ ରାଜା ଯେତେବେଳେ ପଚାରିଛନ୍ତି, ଆରେ ବାବୁ, ଏ ସନ୍ନ୍ୟାସୀ ମହାରାଜ, ଗୋଡ଼ ଲମ୍ବେଇଲ କୋଉଦିନ? କହିଲେ, କୋଉ ଦିନ ଠାରୁ ଏମିତି ଗୋଡ଼ ଲମ୍ବେଇଲ? କହିଲା, ହାତ ଜାକିଲି ଯୋଉଦିନ, ଯୋଉଦିନ ଠାରୁ ମୁଁ ମାଗିବା ପ୍ରତ୍ୟାଶା ଛାଡ଼ି ଦେଇଛି, ଗୋଡ଼ ଲମ୍ବେଇବା ସେଇଦିନ ଠାରୁ। କ'ଣ ହେଇଛି ମା? କ'ଣ ହେଇଛି? କ'ଣ?
ପଙ୍ଖାଟା ଦେଇ ହବ
ନା ନା, ଥାଉ ଥାଉ। କହିଲେ, ଗୋଡ଼ ଲମ୍ବେଇଲ କୋଉଦିନ? ନା ହାତ ଜାକିଲି ଯୋଉଦିନ।
ଯୋଉଦିନ ଠାରୁ ପାଇବାର ଆଶା ତ୍ୟାଗ କରିଦେଇଛି, ସେଇ ପାଇଁ ସ୍ୱଚ୍ଛନ୍ଦରେ ଏ ପୃଥିବୀରେ ମୁଁ ବିଚରଣ କରୁଛି। ନା ସମ୍ରାଟ ନା ଚାକର, ମୁଁ କାହା ଭିତରେ ପ୍ରଭେଦ ଦେଖେ ନାହିଁ। ତେଣୁ ସେଇ ସମୟରେ କ'ଣ ହେଇଛି ନା, କହିଲେ ଆରେ ଏ ତ ଭଲ କଥା କହିଲେ। କହିଲେ ଆପଣ ମୋତେ କିଭଳି ଭାବନ୍ତି? ପାଖରେ ଗୋଟେ କୁକୁର ଛୁଆ ଥିଲେ, କୁକୁର ଛୁଆକୁ ନେଇକିରି ଆଗରେ ଥୋଇଦେଲେ। କହିଲେ ଇଏ କୁକୁର ଛୁଆ ଆଉ ତମ ଭିତରେ ମୁଁ କିଛି ପ୍ରଭେଦ ଦେଖେ ନାହିଁ। ରାଜା କହିଲେ କ'ଣ ହେଲା ବାବା, ଏ କଥା ଆପଣ କହୁଛନ୍ତି? କହିଲେ ଆରେ କୁକୁର ଛୁଆ ଯେପରି ମତେ କିଛି ଦବନି କି ତାର ମୋର କିଛି ଉପକାର କରିବନି କି ଯାହା ଆପଣ ମୋ ପାଇଁ ସେଇଆ। ଆପଣଙ୍କ ପାଇଁ ଯେଉଁମାନେ ସ୍ତୁବ ସ୍ତୁତି କରୁଛନ୍ତି ସେମାନଙ୍କର ପାଇବାର ଆଶା ଅଛି ବୋଲି ଆପଣଙ୍କୁ ଭଗବାନ କହୁଛନ୍ତି, ମୁଁ କାହିଁ କହିବି? ଦେଖନ୍ତୁ, ଅଭୟମ ସତ୍ୱ ସଂଶୁଦ୍ଧି। ପ୍ରଥମେ ସାଧନାରେ, ଭଜନରେ, ଭଗବାନଙ୍କ କର୍ମରେ ପ୍ରଥମେ ନିର୍ଭୟତା ହେବା ଦରକାର। ଯଦି ଆପଣ ଭୟାଳୁ ହେଇକିରି ପୂଜା କରିବେ, କାଳେ କ'ଣ ମୋ ପାଖରୁ ଚାଲିଯିବ, କ'ଣ ନଷ୍ଟ ହେଇଯିବ, କିଏ ଚାଲିଯିବ, କ'ଣ ହବ, ମୁଁ କାଳେ ଗରିବ ହେଇଯିବି, ଅସହାୟ ହେଇଯିବି, ତାହେଲେ ପୂଜନ ଆପଣଙ୍କର ଠିକରେ ହେଇପାରିବ ନାହିଁ। ଭଗବାନ ଅର୍ଜୁନ କୁହନ୍ତି, ହେ ଅର୍ଜୁନ, ପ୍ରଥମେ ନିର୍ଭୟତା ମନରେ ଆସିବା ଦରକାର। ତାହେଲେ ନିର୍ଭୟତା କିପରି ଆସିବ ନା, ଯଦି ମୋ ଉପରେ ତୁମେ ନିର୍ଭର କର, ଯଦି ଭଗବାନଙ୍କ ଉପରେ ନିର୍ଭର କର, ତାହେଲେ ନିର୍ଭୟତା ଆପେ ଆପେ ତମ ମନକୁ ଆସିଯିବ। ଆଉ ଇଷ୍ଟର ପ୍ରାପ୍ତିରେ ଆନନ୍ଦ ନାହିଁ ନା ଅନିଷ୍ଟର ପ୍ରାପ୍ତିରେ ଆଉ ଦୁଃଖ ବି ନାହିଁ, କେବଳ ସୁଖ ଆଉ ସୁଖ। ଦ୍ୱିତୀୟ କଥା ହେଲେ ସତ୍ୱ ସଂଶୁଦ୍ଧି। ଅଭୟତା ନିର୍ଭୟତା ପାଇଲେ କିପରି ହବ ନା, ସତ୍ୱ ସଂଶୁଦ୍ଧି, ନିର୍ମଳ ହୃଦୟ ନ ହେଲେ ଭୟ କେବେ ଯିବ ନାହିଁ। ଆପଣ ଦେଖନ୍ତୁ, ଭୂତ ଭୟ, ଚୋର ଭୟ, ଭୂତ କେହି ଦେଖିନି କିନ୍ତୁ ଡରିକିରି ଛାନିଆ ଲୋକ, ଭୂତ ଭୟ, ଚୋର ଭୟ, ସାପ ଭୟ, କାଳ ଭୟ, ଯମ ଭୟ, ମହାମାରୀ ଭୟ, ଅର୍ଥହାନିର ଭୟ, ମୃତ୍ୟୁ ଭୟ, କେତେ ଭୟ ଅଛି। କିନ୍ତୁ ନିର୍ମଳ ହୃଦୟବାନ ମଣିଷକୁ କେବେ ଭୟ ହିଁ ନଥାଏ। କାହିଁକି ଭୟ ନଥାଏ ନା, ଯେତେବେଳେ ଆମେ ଗୋଟିଏ ଦର୍ପଣରେ କଳା ବୋଳିକିରି ଆମେ ନିଜ ମୁହଁକୁ ଦେଖିବା, ଦେଖାଯିବ ନାହିଁ। ଦର୍ପଣକୁ ଯେତେବେଳେ ଭଲକିରି ପୋଛିଦବା, ସେତେବେଳେ ଆମର ମୁହଁ ଦର୍ପଣରେ ସ୍ପଷ୍ଟ ଭାବରେ ଦେଖାଯିବ। ଯେତେବେଳେ ନିଜକୁ ନିଜେ ସ୍ପଷ୍ଟ ଭାବରେ ଜାଣିବ, ସେତେବେଳେ ନିଜ ହୃଦୟ ଆପେ ଆପେ ନିର୍ମଳ ହେଇଯାଇଥିବ। ଜଣେ ସନ୍ଥ ଚିତ୍ରକାର ଥିଲେ, ହଁ, ଜଣେ ଆଉ ଜଣେ ମହାନ ଚିତ୍ରକାର ଥିଲେ, ଦୁଇ ଚିତ୍ରକାର ଥିଲେ। ହଁ, ସମସ୍ତେ ସେଇ ସନ୍ଥ ଚିତ୍ରକାର ଆଉ ଏ ଚିତ୍ରକାର ମାନେ ରାଜାଙ୍କ ପାଖରେ ଯାଇକିରି ଜଣେ ଚିତ୍ରକାର କହିଲା, ମହାରାଜ, ମୁଁ ଆପଣଙ୍କ ଘର ପାଖରେ ସବୁ ଏତେ ଏତେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବି ଯେ ଲୋକମାନେ ଦେଖିଲେ ଆନନ୍ଦ ହେବେ, ହଁ, ବହୁତ ପ୍ରଶଂସା ଆସିବ, ଲୋକମାନେ ଆପଣଙ୍କୁ ବହୁତ ସମାଦର କରିବେ, ମୋର ବି ଗୌରବ ବଢ଼ିବ, ଆପଣଙ୍କର ବି ଗୌରବ ବଢ଼ିବ। ସେ ଚିତ୍ରକାର ଯାଇ ପହଞ୍ଚିଲେ, ଆଉ ଜଣେ ଚିତ୍ରକାର ଯାଇକିରି ପହଞ୍ଚିଲେ। ହଁ, ସେ ସାଧୁ ସମ୍ପନ୍ନ ଥିଲେ। ଚିତ୍ରକାର ତୁଳି ମଗେଇଲେ, ସବୁ କଲେ। ହଁ, କହିଲେ, ଚିତ୍ରକାରକୁ ପଚାରିଲେ ରାଜା, ଆପଣଙ୍କର କ'ଣ ଦରକାର, କ'ଣ ଦରକାର, କ'ଣ ଦରକାର? ସେ କହିଲେ, ମୋ ପାଇଁ ରଙ୍ଗ ଦରକାର, ତୁଳି ଦରକାର, ବାଲ୍ଟି ଦରକାର, ପାଣି ଦରକାର, ସବୁ ବ୍ୟବସ୍ଥା କଲେ। କିନ୍ତୁ ସାଧୁ ସମ୍ପନ୍ନ ଚିତ୍ରକାର କହିଲେ, ମୋ ପାଇଁ ଗୋଟାଏ ଗାମୁଛା, ଗୋଟେ କନାଟି ଆଉ ବାଲ୍ଟିଏ ପାଣି, ଟିକିଏ ସର୍ଫ ଦରକାର। ଆରେ ଇଏ ତ ବଡ଼ ବିସ୍ମିତ କଥା, ଚିତ୍ର ତ ଆଙ୍କିବା ପାଇଁ ଏଇଗୁଡ଼ାକ ସବୁ ଦରକାର, ଇଏ କ'ଣ କି ଚିତ୍ର ଆଙ୍କିବ? ପାଣି ବାଲ୍ଟିଏ, ସର୍ଫ ଟିକେ ଆଉ କନା ଖଣ୍ଡେ, ଇଏ କ'ଣ, ଇଏ କି ଚିତ୍ର ଆଙ୍କିବ? ଉଭୟଙ୍କର ପରଦା ଟଙ୍ଗା ହେଇ ଚିତ୍ର ହେଲା। ନିର୍ଦ୍ଦିଷ୍ଟ ଦିନ ଦିଆହେଲା, ଉଭୟଙ୍କର ଚିତ୍ରକୁ ଦେଖାଯିବ, କାହାର ସୁନ୍ଦର ଚିତ୍ର, ତାକୁ କ'ଣ ପୁରସ୍କାର ଦିଆଯିବ। ରାଜା ଯିଏ ତୁଳି ମଗେଇଥିଲା ପଇସା ଖର୍ଚ୍ଚ କରି ବହୁତ କିଛି, ଆଗେ ରାଜା ତାରି ପାଖକୁ ଗଲେ ତା ଚିତ୍ର ଦେଖିବା ପାଇଁ। ପରଦାକୁ ଉଠେଇଦେଲେ, ଆହା କି ଦିବ୍ୟ ଚିତ୍ର, ଜୀବନର ପ୍ରତ୍ୟେକ କଥାକୁ ଚିତ୍ରିତ କରିଛନ୍ତି ଚିତ୍ରକାର। ବହୁତ ଆନନ୍ଦ ହେଲେ, ବହୁତ ଧନ୍ୟବାଦ ଦେଲେ, ପ୍ରଶଂସା କଲେ। ଇଏ ସାଧକ ଚିତ୍ରକାରକୁ ଟିକେ ଦେଖିବା, ଯିଏ ବାଲ୍ଟିଟିଏ ପାଣି ମୁନ୍ଦାଏ ସର୍ଫ ଆଉ କନାଟିଏ ମାଗିଥିଲା। ଅନେକ ଦିନ ପର୍ଯ୍ୟନ୍ତ ସବୁଦିନେ ଇଏ କାମ କରୁଛନ୍ତି, ସିଏ କାମ କରୁଛନ୍ତି। ରାଜା ଉଭୟ ବୋଧେ କାମ ଚାଲିଛି, ଉଭୟ କହନ୍ତି ହଁ ଆଜ୍ଞା ଚାଲିଛି, ଚାଲିଛି, ଚାଲିଛି। ହଁ, ଆରେ ଏତେ ଦିନ ତମ ଚିତ୍ର ଲାଗୁଛି ନା? ହଁ ଆଜ୍ଞା ଭାରି ଡିଫିକଲ୍ଟ କାମ। ଇଏ ସିଏ କହୁଛି ହଁ ଆଜ୍ଞା ଭାରି ଡିଫିକଲ୍ଟ କାମ, ସବୁ ଚିତ୍ର ପରା ଫୁଟେଇବି। ହଁ, ଯେତେବେଳେ ରାଜା ଇଏ ପ୍ରଥମ ଚିତ୍ରକରର ଖୋଲି ଦେଇଛନ୍ତି, ଆନନ୍ଦ ବିଭୋର ହେଇଗଲେ। ଟିକେ ଭିତରେ ଟିକେ ରହିଲା ଜିଜ୍ଞାସାରେ, ଇଏ ଲୋକ ବାଲ୍ଟି ସର୍ଫ ନେଇ କି ଚିତ୍ର ବନେଇଛି। ତାର ଯେତେବେଳେ ପରଦାକୁ ଖୋଲି ଦେଇଛନ୍ତି, ଏପଟ ଚିତ୍ର ଅବିକଳ ସେଇ ଚିତ୍ର ସେପଟରେ ଦେଖାଗଲା। ଜଣେ ଜୀବନ ସାରା ଆଙ୍କିଛି ବିଭିନ୍ନ ଚିତ୍ର, ଆଉ ଜଣେ ଶଙ୍ଖମଲର ପଥରକୁ ଖାଲି ସଫା କରିଛି, ଘଷି ଘଷି ମାଜି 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 ପରିଷ୍କାର କରିଦେଇଛି, ଯୋଉଠି ଇଏ ଚିତ୍ର ବିନା କାରଣରେ ପ୍ରତିଫଳିତ ହଉଛି। ବୋଲାନ ଏକବାର ହେଲା, ବିନା କାରଣରେ ପ୍ରତିଫଳିତ ହେଉଛି। ହଁ, ସାଙ୍ଗେ ସାଙ୍ଗେ ରାଜା ଦେଖିଲା, ଆରେ ଅବିକଳ ଚିତ୍ର, ଇଏ ତ ଯାହା ସିଏ ତ ଯାହା। ପଚାରିଲେ, କ'ଣ କଲ ତମେ? ତମେ କିଛି ରଙ୍ଗ ନେଇନ, ତୁଳି ନେଇନ, କିଛି ବି ନେଇନ, ଏତେ ସୁନ୍ଦର ଚିତ୍ର କିପରି ଆଙ୍କିଲ? ମହାରାଜ, ଖାଲି ପରିଷ୍କାର କରିଛି, ଘଷି ଘଷି ମାଜି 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 ସମ୍ପୂର୍ଣ୍ଣ ପରିଷ୍କାର କରିଦେଇଛି। ନିଜ ଅନ୍ତର ଭିତରୁ ସବୁ କାଳିମା, ମୁଁ ସାଧନା କରିନି। ଭଗବାନ କହୁଛନ୍ତି ସାଧନା କରିବା ଆବଶ୍ୟକ ହିଁ ନାହିଁ। ଯଦି ଜଣେ ପଚାରିଲା ସନ୍ଥକୁ, ସନ୍ଥବର କୁହନ୍ତୁ ମୁଁ ଧର୍ମୀ କିପରି ହେବି? ନା, ଧର୍ମୀ ହେବା ପାଇଁ ଆପଣ ପ୍ରୟାସ ନ କରି ପାପ ଠାରୁ କିପରି ଦୂରରେ ରହିବେ ସେଇ ପ୍ରୟାସ କରନ୍ତୁ। ଚିତ୍ରକାର ବନନ୍ତୁନି, କାରଣ ଈଶ୍ୱର ମହାନ ଚିତ୍ରକାର। ଆକାଶ, ପୃଥିବୀ, ଝରଣା, ନଦୀ, ଉପବନ ସବୁ କିଛି ବନେଇ ଦେଇଛନ୍ତି। ତମକୁ ଆଉ ନୂଆ ଚିତ୍ର କିଛି କରି ଆସିବନି ତାଙ୍କଠାରୁ, ବଡ଼ ଚିତ୍ରକାରଟିଏ। କିନ୍ତୁ ତୁମେ କ'ଣ କରିବ? ନିଜ ଅନ୍ତରକୁ ଘଷି ଘଷି ମାଜି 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 ମାଜି, ଟିକିଏ ଦେଶ, ଟିକିଏ ଅବିଦ୍ୟା, ଟିକିଏ ପାପ, ସବୁକୁ ଖାଲି ପରିଷ୍କାର କରିଦିଅ। ଦେଖିବ ସେଇ ଚିତ୍ର ଆପେ ଆପେ ପ୍ରତିଫଳିତ ହେଇଯିବ। ତୁମକୁ କିଛି ଚିତ୍ର କରିବା ଆବଶ୍ୟକ ହିଁ ନାହିଁ, କାରଣ ଗଢ଼ିଲା ବାଲା ହିଁ ଜଣେ। ତମେ କିଛି ଗଢ଼ନି, ତମେ ଖାଲି ପ୍ରତିବିମ୍ବକୁ ତମ ଅନ୍ତରକୁ ପରିମାର୍ଜିତ କରିଦେଲେ ପ୍ରତିବିମ୍ବ ଆପେ ଆପେ ପ୍ରତିଭାତ ହବ। ନା ତା ପାଇଁ ସାଧନା, ନା ତା ପାଇଁ ଯୋଗ୍ୟତା, ନା ତା ପାଇଁ କ'ଣ କିଛି ବି ଦରକାର ନାହିଁ। ସାଧକ କହିଲେ, ଗୁରୁବର କହିଲେ, ତୁମେ କେବଳ ପାପ ଠାରୁ ଦୂରେଇ ରୁହ, ପୁଣ୍ୟାତ୍ମା ହେବା ପାଇଁ ଚେଷ୍ଟା କରନି। ଆରେ ପୁଣ୍ୟାତ୍ମା ତାକୁ ହିଁ କହନ୍ତି ଯିଏ ପାପ ଠାରୁ ଦୂରେଇ ରହେ। ଆମେ ସମସ୍ତେ ପୁଣ୍ୟାତ୍ମା ହେବା ପାଇଁ ଚେଷ୍ଟା କରୁ, କିନ୍ତୁ ପାପ ଠାରୁ ଦୂରେଇ ରହୁନାହୁଁ। ଫଳତଃ ଆମେ କ'ଣ ହେଇପାରିବା? ହେଇପାରିବା ନାହିଁ। ଭଗବାନ ଗୁରୁଦେବ କହିଲେ, ତୁମେ ପାପ ଠାରୁ ଦୂରେଇ ରହିଲେ, ଅବିଦ୍ୟା ଠାରୁ ଦୂରେଇ ରହିଲେ, ତମେ ଆପେ ଆପେ ହିଁ କ'ଣ ନା ପୁଣ୍ୟବାନ ହେଇଯାଇଥିବ। କେବେ ପୁଣ୍ୟବାନ ହେବା ପାଇଁ ଚେଷ୍ଟା ନ କରି ପାପ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କର। ସେ ଚିତ୍ରକରଟି ହାତ ଯୋଡ଼ି କହିଲା, ମଣିମା, ମୁଁ କେବଳ ଏ ଶଙ୍ଖମଲର କାନ୍ଥକୁ କେବଳ ପରିଷ୍କାର ଆଉ ପରିଚ୍ଛନ୍ନ କରିଛି, ଘଷି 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 ମାଜି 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 ଏମିତି କରିଦେଲି, ଇଏ ଚିତ୍ର ଆ ଭିତରେ ପ୍ରତିବିମ୍ବିତ ହେଇଯାଇ। ଭକ୍ତ କଥା, ହେ ପ୍ରଭୁ, ଆପଣ ତ ସବୁ ଗୁଣର ସାଗର, ମୁଁ କୋଉ ଗୁଣଟା ଆପଣଙ୍କୁ ଦେଖେଇବି? ମୁଁ କେବଳ ଆପଣଙ୍କୁ ସେଇ ଗୁଣ ଦେଖେଇବି, ମୋ ଅନ୍ତରକୁ ନିର୍ମଳ କରିଦେବି, ଯାହାକି ଆପଣଙ୍କର ସତ୍ ଗୁଣ ଗୁଡ଼ିକ ମୋ ଭିତରେ ପ୍ରତିଫଳିତ ହେଇଯିବ। ମୁଁ ପୂଜା କରିବିନି ଚିତ୍ରକୁ, ମୁଁ ପୂଜା କରିବା ସହିତ ମୁଁ ତା ଚରିତ୍ରକୁ ଅନୁଧ୍ୟାନ କରିବି। ମୁଁ ଚରିତ୍ରକୁ ଅନୁଧ୍ୟାନ କରିବି, ଚିତ୍ରକୁ ପୂଜା କରିବା ସହିତ ଚରିତ୍ରକୁ ବି ଅନୁଧ୍ୟାନ କରିବି। ମୁଁ ରାମଙ୍କର ଚିତ୍ରକୁ ପୂଜା କରେ, କିନ୍ତୁ ରାମଙ୍କର ଚରିତ୍ରକୁ ମୁଁ ପୂଜା କରେନି ବୋଲି ଭକ୍ତ ନୁହଁ। ମୁଁ ଚିତ୍ରକୁ ପୂଜା କରିବା ସହିତ ଚରିତ୍ରକୁ ବି ପୂଜା କରିବି। ହେଲା, ସବୁଦିନେ ସବୁଦିନେ ସନ୍ଥ ଜ୍ଞାନେଶ୍ୱରଙ୍କ ନିକଟରେ ଶିଷ୍ୟଟିଏ ବସେ। ସବୁଦିନେ କହେ, ଗୁରୁଦେବ, ମୋତେ ଟିକେ ଆପଣ ଦୀକ୍ଷା ଦଉନାହାନ୍ତି, ମୋତେ ଟିକେ ପୂଜା କରିବା ଶିଖେଇ ଦଉନାହାନ୍ତି, ମୋତେ ଟିକେ ଜ୍ଞାନ ଦଉନାହାନ୍ତି, ଆପଣ ସମସ୍ତଙ୍କୁ ଦଉଛନ୍ତି। ବାରମ୍ବାର ଗୁରୁଦେବ କହନ୍ତି, ତୁ କାଲି ଆସେ, ପହରଦିନ ଆସେ, 15 ଦିନର। ଏଥରକ ଶିଷ୍ୟକ ଆସିଲା, ଜ୍ଞାନେଶ୍ୱରଙ୍କ ନିକଟରେ ବସିଲା, କହିଲା, ଗୁରୁଦେବ, ଯଦି ଆଜି ଆପଣ ମୋତେ ଜ୍ଞାନ କି ଶିକ୍ଷା କିଛି ନ ଦିଅନ୍ତି, ତାହେଲେ ମୁଁ ଏ ଜାଗା ଛାଡ଼ିଯିବି ନାହିଁ। କହିଲେ, ଠିକ ଅଛି, ରହ, ସମୟ ଆସିଲେ ଦେବି, ସମୟ ଆସିଲେ ଦେବି, ସମୟ ଆସିଲେ ଦେବି, ସମୟ ଆସିଲେ ଦେବି। ଦିନ ପରେ ଦିନ, ରାତି ପରେ ରାତି ବିତିଗଲା। ବିତିଗଲା ପରେ ଜ୍ଞାନେଶ୍ୱରଙ୍କୁ ସନ୍ଥ ବାରମ୍ବାର ବାରମ୍ବାର ଭକ୍ତ ଜଣକ ପ୍ରଣାମ କରୁଛି, ମତେ ଆଜ୍ଞା ଦିଅନ୍ତୁ ନା, ଦେଖିଆ କାଲି ଆ ପହରଦିନ ହଉ, ଏମିତି କହି କହି ଅନେକ ଦିନ ଚାଲିଗଲା। ଶିଷ୍ୟ ଦେଖିଲା, ମୁଁ କାହିଁକି ଆଉ ଆଙ୍କୁ କହିବି, ତାଙ୍କ ଇଚ୍ଛା ଯୋଉଦିନ ସିଏ ଦେବେ। କ'ଣ ହେଲା ନା, ରାତି 4ଟା ବେଳୁ ଗୁରୁଦେବ ଉଠନ୍ତି, ଶିଷ୍ୟ ଦେଖିଲା, ଶୋଇବି କାହିଁକି? ଘର ତ ଛାଡ଼ିଲି, ସଂସାର ତ ଛାଡ଼ିଲି, ପରିବାର ତ ଛାଡ଼ିଲି, ଗୁରୁଙ୍କ କୃପା ପାଇଁ ତ ଆସିଲି, ଆଉ ମୁଁ ସମସ୍ତେ ଗାଧେଇବେ, ମୁଁ କାହିଁ ଆଉ ଶୋଇବି? ମୁଁ ଯାଉଛି ଗଙ୍ଗାରେ ଡୁବ ମାରିଦେବି। ଶୀତ ହେଲେ ବି ଯାଇକିରି ବାଧ୍ୟ ହେଇକିରି ଗୁରୁଙ୍କ ସାଙ୍ଗରେ ଡୁବ ମାରିଲା। ଡୁବ ମାରି ଆସିଲା ପରେ ଆସିଲା ଅଗ୍ନିହୋତ୍ରର ବେଳ, ସମସ୍ତେ ବସି ଯଜ୍ଞ କଲେ। ଚିନ୍ତା କଲା, ମୁଁ କାହିଁ ସେଠି ବସିକିରି ଆଜେ ବାଜେ କଥାବାର୍ତ୍ତା କରିବି, ଇଆଡ଼େ ସିଆଡ଼େ ବୁଲିବି, ସେଇଠି ଟିକେ ବସି ତାଙ୍କ ସ୍ୱାହାରେ ଟିକେ ସ୍ୱାହା କହିଦି ବସିକିରି ସେଇଆ କଲା। ସେଠୁ ଉଠି ଆସିଲେ, ଗୋମାତା ପୂଜନ ସମସ୍ତେ କଲେ। ଇଏ ମଧ୍ୟ ଦିଟା ଘାସ ଛିଣ୍ଡେଇ ଆଣିକିରି ଗାଈ ପାଟିରେ ଦେଇ ଟିକେ ମୁଣ୍ଡିଆ ମାରିଦେଲା। ସେଠୁ ଆସିଲେ, ସମସ୍ତେ ଦେବତାଙ୍କୁ ଆରାଧନା କଲେ, ମନ୍ତ୍ର ଆରାଧନା। ଆକୁ କିଛି ଆସୁନଥାଏ, ଇଏ ତାର A B C D D F G H I J K L M N M ସେମିତି ବସିକିରି କରୁଥାଏ। ସମସ୍ତେ ତାଙ୍କର ମନ୍ତ୍ର ପଢୁଥାନ୍ତି, ଇଏ ମଧ୍ୟ କିଛି ଗୁଣୁଗୁଣୁ ପାଟି କରୁଥାଏ। ବେଳେବେଳେ ଆମକୁ ଯେତେବେଳେ ଗୀତ ଆସେନି ପାଳି ଧରିଲା ବେଳେ ଆମେ କ'ଣ କହୁ? ଏମିତି କରିଦିଉ ନା। ମନ୍ତ୍ର ଯେତେବେଳେ ନ ଆସେ ଆମେ ଏମିତି କରିଦେଉ ନା, ପଦେ ସେଇ ଦୁଇଟା ନ କହି ଆଉ ସବୁ କହିଦେଉ। ସିଏ ବି ସେଇଭଳିଆ ପାଟି ପାକୁ ପାକୁ କରିବାକୁ ଲାଗିଲା। ସମସ୍ତେ ଯେତେବେଳେ ହୁର୍ଦଣ୍ଡ ନୃତ୍ୟ କରିବା ପାଇଁ ଚାହିଁଲେ, ଆର ଇଚ୍ଛା ନଥିଲେ ବି ଟିକେ ଟିକେ ହାତକୁ ଏମିତି ହଲେଇଲା, ଏମିତି ଗଲା। ଆଉ ଦେଖିଲା ସମସ୍ତେ ସମସ୍ତଙ୍କର ସେବା କରୁଛନ୍ତି, ସିଏ ବି ମଧ୍ୟ ଟିକେ କାହାକୁ ଖାଇବା ପାଇଁ ଦେଇଦେଲା, କାହାର ଟିକେ ପତର ଉଠେଇଦେଲା। ହଁ, ସମସ୍ତେ ଯାଇକିରି ଚାଷ କରୁଛନ୍ତି, ସେବା ସିଏ ବି କଲା, ସବୁ କିଛି କରିବାକୁ ଲାଗିଲା। ଏମିତି କିଛି ଦିନ ଗଲା। ଦିନେ ହଠାତ୍ କିନା ଗୁରୁଦେବଙ୍କୁ କହୁଛି, ଗୁରୁଦେବ, ବର୍ଷେ 2 ବର୍ଷ ଗଲା ପରେ, ଗୁରୁଦେବ ମତେ ଦୀକ୍ଷା ଦେବେନି? କହିଲା, ଆରେ ଦୀକ୍ଷା ତ ତୋର ହେଇସାରିଲାଣି। ବୋଲାନେ କବାର କଣ ମୋର ଦୀକ୍ଷା ହେଇସାରିଲାଣି? ନା ଦେଖେ, ଏ ସୂର୍ଯ୍ୟଙ୍କୁ ଦେଖେ, ସୂର୍ଯ୍ୟଙ୍କୁ ଦେଖେ, ସୂର୍ଯ୍ୟଙ୍କୁ ଦେଖେ। ନା କଣ ଦେଖିବି? ନା ସୂର୍ଯ୍ୟ କଣ ଶିଖଉଛନ୍ତି ଆମକୁ? ସକାଳୁ ଯେତେ ଯନ୍ତ୍ରଣା ହେଇଥିଲେ ବି ସୂର୍ଯ୍ୟ ପଳେଇ ଆସନ୍ତି। ପ୍ରାତଃ ସମୟରୁ ଉଠି ପଡ଼, ସେ ଶିଖଉଛନ୍ତି। ହଁ, ରାତିର ସବୁ ଯନ୍ତ୍ରଣାକୁ ଭୁଲି ଯାଅ, ସକାଳୁ ପୁଣି ନବଜୀବନ ଲଭନ କରି ବାହାରି ପଡ଼ ମୋରି ଭଳି। କଣ କହିଲେ? ନବପ୍ରାଣ ଲଭି କ୍ଷଣକେ ଜାଗି ଉଠିଲେ ସର୍ବେ, ଆକାଶ ପୃଥିବୀ ପୁରିଲା ମହା ଆନନ୍ଦ ରବେ, ଆକାଶ ପୃଥିବୀ ପୁରିଲା ମହା ଆନନ୍ଦ ରବେ, ଆକାଶ ପୃଥିବୀ ପୁରିଲା ମହା ଆନନ୍ଦ ରବେ। ବିହଙ୍ଗେ ଗାଇଲେ ସଙ୍ଗୀତ ଆହା କି ମନୋହର, ସେ ଗୀତ ଶ୍ରବଣେ ହୃଦୟ ନାଚି ଉଠେ ମୋହର। କହିଲେ କିଛି କରନି, ଖାଲି ଅନୁକରଣ କର, ଅନୁକରଣ, ଅନୁକରଣ, ଅନୁକରଣ। କଣ କର ନା ସୂର୍ଯ୍ୟ ଭଗବାନଙ୍କୁ ଖାଲି ଦେଖ, ତାଙ୍କୁ ଖାଲି ଦେଖ, ସେ କଣ କରୁଛନ୍ତି, ସେ ଯାହା କରୁଛନ୍ତି ତମେ ସେଇଆ କର। ତମକୁ କିଛି ଶିଖେଇବା ଆବଶ୍ୟକ ନାହିଁ, କିଛି ଜଣେଇବା ଦରକାର ନାହିଁ, କିଛି ଜଣେଇବା ଦରକାର ନାହିଁ, କିଛି ଜଣେଇବା ଦରକାର ନାହିଁ। ସେ ଯାହା କହୁଛନ୍ତି ତୁମେ ସେଇ କଥା ହିଁ କର, ସେଇ କାମ ହିଁ କର। ମହର୍ଷି ଶାଲିନଙ୍କର 2 ଜଣ ପତ୍ନୀ ଥିଲେ। କେତେ ଜଣ ପତ୍ନୀ ଥିଲେ? ଜଣଙ୍କ ନାଁ ଶ୍ଲେଷା, ଜଣଙ୍କ ନାଁ ଇତରା। ହେଲା, ଶ୍ଲେଷାଙ୍କ ପୁଅ ଥିଲା କିଏ ସେ ନା ଏ ଯୋଉ ଇତରାଙ୍କ ପୁଅ ଥିଲା ଯେ ଏତରେୟ ଋଷି, ଋଷି ଏତେରେୟ, ଯାଙ୍କ ନାଁରେ ଏତେରେୟ ଉପନିଷଦ ଅଛି। ଶ୍ଲେଷାଙ୍କର ପୁଅକୁ ବହୁତ ଭଲ ପାଉଥିଲେ ମହର୍ଷି। ଇତରାଙ୍କ ପୁତ୍ରକୁ ଭଲ ପାଉନଥିଲେ ବୋଲି ଜଣାଥିଲା, କିନ୍ତୁ ଇତରାଙ୍କ ପୁତ୍ରକୁ ବହୁତ ଭଲ ପାଉଥିଲେ। ଶ୍ଲେଷାଙ୍କ ପୁଅକୁ ରଖିଲେ, ଇତରାଙ୍କ ପୁଅକୁ କହିଲେ ତୁ ସିଧା ଇଏ ଘରୁ ବାହାରି ଚାଲିଯା। ପଚାରୁଛି ଏତେରେୟ ମାଙ୍କୁ, ମା ମୁଁ ଘରୁ ଚାଲିଯିବି, ମୋର ଗୁରୁ କିଏ? ଭଗବାନ ବ୍ୟାସଦେବ କହିଛନ୍ତି ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତୋ ମନକୁ ପଚାରେ ତୁ କେତେ ପରିମାଣରେ ଠିକ କରିଛୁ କି ଭୁଲ କରିଛୁ। ତୋ ମନକୁ ପଚାରେ ସୂର୍ଯ୍ୟ କାହିଁକି ସକାଳୁ ଉଦୟ ହୁଅନ୍ତି, ତୋ ମନକୁ ପଚାରେ, ପକ୍ଷୀମାନେ ଏତେ ଇତର ପ୍ରାଣୀ ହେଇ ରାତିରୁ କାହିଁକି ଉଠନ୍ତି ବ୍ରାହ୍ମ ମୁହୂର୍ତ୍ତରୁ? ତୋ ମନକୁ ପଚାରେ, ସୂର୍ଯ୍ୟ ଯାହା ନିଅନ୍ତି କେତେ ପରିମାଣରେ ଫେରେଇ ଦିଅନ୍ତି ଦେଖେ। ତୋ ମନକୁ ପଚାରେ, ଜଗତରେ ତାଙ୍କର ଭେଦାଭେଦ କାହା ପାଖରେ ନାହିଁ, କାହାକୁ ବଡ଼ ସାନ ସେ ମାନନ୍ତିନି। ତୋ ମନକୁ ପଚାରେ, ଏତେ ଉଚ୍ଚରେ ରହିକିରି ମଧ୍ୟ ତଳକୁ ମୁହଁ ମାଡ଼ି ସେ କଥାବାର୍ତ୍ତା କରନ୍ତି। ତୋ ମନକୁ ପଚାରେ, ଯେତେବେଳେ ସିଏ ଆସନ୍ତି, ଗୋଟାଏ ଦୀପ ଲଗେଇଲେ ଗୋଟାଏ ଘର ଆଲୋକିତ ହୁଏନି, କିନ୍ତୁ ସେ ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକିତ କରିଦିଅନ୍ତି। ଏବଂ ତୋ ମନକୁ ପଚାରେ, କୋଉଦିନ ସେ କାହା କଥା ଶୁଣି କେବେ ତାଙ୍କ କାର୍ଯ୍ୟରୁ ଅପସରି ଯାଇଛନ୍ତି କି? ନିଜ ଧର୍ମ ଛାଡ଼ିଛନ୍ତି କି? ଏବଂ ତୋ ମନକୁ ପଚାରେ, ଏତେ ବଡ଼ କ୍ଷମତା ଥାଇ ନିଜ ଇଚ୍ଛାରେ କେତେବେଳେ ଆସିକିରି ପଳେଇ ଯାଆନ୍ତି କି? ଆମ ଭଳି ମଝିରେ ଏମିତି ମୁଣ୍ଡିଆ ମାରିଦେଇ ଆମେ ଯେତେବେଳେ ଖସି ଯାଉ, ସେ ସେଇଭଳିଆ କେବେ କରିଛନ୍ତି କି? ଏକ ପୁଣ୍ୟ କର୍ମ ଚାଲିଥିଲା ବେଳେ ନିଜର ସାଂସାରିକ କର୍ମ ପାଇଁ ଆମେ ମଝିରୁ ଛାଡ଼ି ପଳେଇ ଯାଉ, ସେ ଯାଇଛନ୍ତି କି? ଏବଂ ଆମ ଭଳି କହନ୍ତି ଆଉ ପାରୁନୁ ପାରୁନୁ ପାରୁନୁ, ଆଉ ହବନି, ମରିଯିବା, ଆଉ ନାହିଁ, ଏମିତି କହିଛନ୍ତି କି? ନା, ଖାଲି ତାଙ୍କୁ ହିଁ ଅନା। କେବଳ ଦିବାରଟାକୁ ପରିଷ୍କାର କରେ, ଚିତ୍ର ଆଙ୍କିବା ଆବଶ୍ୟକ ନାହିଁ, ପରିଶ୍ରମ କରିବାର ଆବଶ୍ୟକତା ନାହିଁ, କାରଣ ସେ ସବୁ କରିଦେଇ ଯାଇଛନ୍ତି, ତୁମକୁ କିଛି କରିବା ପାଇଁ ପଡ଼ିବ ନାହିଁ। ଖାଲି ନିଜ ଅନ୍ତରକୁ ଶୁଦ୍ଧ ଆଉ ପବିତ୍ର କରିଦିଏ, ଆପେ ଆପେ ପ୍ରତିଫଳିତ ହେଇଯିବ। ମା ଇତରା କହିଲେ, ପୁଅରେ, ଏ ପୃଥିବୀ ଆଉ ତୋ ମନ ହେଲା ତୋର ଗୁରୁ। ଏ ଦି ଜଣକୁ ପଚାରିବୁ, ତୋ ମନକୁ ପଚାରିବୁ, ଆଜି ଯୋଉ ବାଟରେ ଯାଉଛୁ ସେ ବାଟ ଠିକ କି? ଯାହା କହୁଛୁ ତାହା ଠିକ କି? ଏବଂ ଯାହା କରୁଛୁ ତାହା ଠିକ କି? ଏବଂ କ'ଣ କରିବାର ଥିଲା କ'ଣ କରୁଛୁ, ନିଜ ମନକୁ ପଚାରିବୁ। ଏମିତି ଚାଲିଗଲା ଅନେକ ଦିନ। ଏତେରେ ବୁଲିଲେ ଗିରି କାନନ ବନ ସବୁଆଡ଼େ ସାଧୁ ମହର୍ଷି ଦେବତା ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ତାରାଙ୍କୁ ଅନୁଧ୍ୟାନ କରି ଏକ ବିରାଟ କାୟ ଗ୍ରନ୍ଥ ଲେଖିକିରି ଆସିଗଲେ, ପହଞ୍ଚିଗଲେ। ପିତା ଶାଲିନ ମହର୍ଷି ବସିଛନ୍ତି, ଅଭିବାଦ କର, ଅଭିବାଦୟାମି ଭୋ ପୁତ୍ର, ଆସ, ତମକୁ ଅଭିବାଦନ କରୁଛି, ତୁମେ ଶ୍ରେଷ୍ଠ ଅଟ। କାହିଁକି ନା ଲେଖି ଦେଇଗଲେ ଏତରୀୟ ଉପନିଷଦ। ଜଗତରେ ସଂଗୃହୀତ ଜ୍ଞାନକୁ ନିଜ ମନକୁ ଗୁରୁ କରି ଜଗତକୁ ଦେଖି, ଜଗତର କର୍ତ୍ତାଙ୍କୁ ଦେଖି, ସୃଷ୍ଟିର ପ୍ରତ୍ୟେକ ଉପାଦାନକୁ ଦେଖି ସବୁ କିଛି ଶିଖିଗଲେ କି ଶିଖେଇବା ପାଇଁ ପଡ଼ିବ ନାହିଁ। ଗୁରୁଦେବକୁ ପଚାରୁଛି, ମତେ ଦୀକ୍ଷା ଦିଅନ୍ତୁ। ଦୀକ୍ଷା କହିଲେ, ଦୀକ୍ଷା ତୋର ହେଇସାରିଲାଣି ବାପା। ଆରେ ସକାଳୁ ଉଠିକିରି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ, ମୁଁ ତତେ ଦୀକ୍ଷା ଦେଇଥିଲେ କହିଥାନ୍ତି। ଗୋମାତାର ସେବା କରିବା ପାଇଁ ମୁଁ ତତେ କହିଥାନ୍ତି, ବ୍ରାହ୍ମଣ ସାଧୁ ବୈଷ୍ଣବଙ୍କ ସେବା କରିବା ପାଇଁ ମୁଁ କହିଥାନ୍ତି, ବୃଦ୍ଧ ପିତାମାତାଙ୍କ ସେବା କରିବା ପାଇଁ କହିଥାନ୍ତି, ଅତିଥିକି ସେବା କରିବା ପାଇଁ କହିଥାନ୍ତି, ଏସବୁ ପଞ୍ଚଯଜ୍ଞର ଅନ୍ତର୍ଭୁକ୍ତ ଯଜ୍ଞ କରିବା ପାଇଁ କହିଥାନ୍ତି, ପରସ୍ପରକୁ ମଧୁର ବଚନ କହିବା ପାଇଁ କହିଥାନ୍ତି। ଏହା ହିଁ ସାଧନା ପୁଅ, ଏହା ହିଁ ସାଧନା ବତ୍ସ, ସାଧନା ଆଉ କିଛି ନାହିଁ। ସାଧନା ନୁହେଁ ନାକ କାନ ବୁଜିଦେଇ ମନ୍ତ୍ରଟାକୁ ଜପ କଲେ ଭଗବାନ ଆସି ଠେଙ୍ଗ ଠେଙ୍ଗ ଠିଆ ହେଇଯିବେ ନା। ତତେ ମନ୍ତ୍ର ଜଣା ନାହିଁ ସତ, କିନ୍ତୁ ତୁ ଶୁଣି ଶୁଣି ମନ୍ତ୍ର ଆରାଧନା କଲୁଣି, ଗୁରୁଙ୍କ ପ୍ରତି ଭକ୍ତି ଆସିଲାଣି, ଶ୍ରଦ୍ଧା ଆସିଲାଣି, ସ୍ଥିରତା ଆସିଗଲାଣି, ଈଶ୍ୱର ଅନୁରାଗ ଆସିଲାଣି। ଧୀରେ ଧୀରେ ତୋ କର୍ମରୁ ମୁଁ ବାରି ପାରୁଛି ଭଗବାନଙ୍କର ନିକଟତର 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 ହେଇଗଲୁଣି। ଯେପରି ଅଗ୍ନିର ନିକଟତର ହେଲେ ଧୀରେ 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 ଉଷ୍ଣତା ଜଣା ପଡ଼େ ବତ୍ସ, ସେଇଭଳି ତୋ କାର୍ଯ୍ୟକରଣରୁ ତୁ ଜଣାଗଲାଣି ତୁ ଭଗବାନଙ୍କର ନିକଟତର ହେଇଗଲୁଣି ବତ୍ସ। ସାଧନା ଆଉ କିଛି ନୁହେଁ ବାପା, ଦୀକ୍ଷା ଆଉ କିଛି ନୁହେଁ। ଦୀକ୍ଷା ହଉଛି ସେଇ ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁ ଅଚ୍ୟୁତ। ବୋଲନ୍ତେ କବାନ ତୋ ଚକା ଡୋଳାକୁ ଚାହିଁ ରହିଥିବି, ତୋ ଚକା ଡୋ ମୋ ଆଖିରୁ ଲୁହ ସରିବା ଯାଏ, ମୋ ଆଖିରୁ ଝୁଲି ମୋର ଭରିବା ଯାଏ, ଭିକା ଝୁଲି 22 ପାହାଚେ ପଡ଼ି ରହିଥିବି, 22 ପ୍ରଭୁ 22 ପାହାଚେ ପଡ଼ି ରହିଥିବି, 22 ତୋ ଚରଣ ରେଣୁ ପାଇବା ଯାଏ, ତୋ ଚରଣ ଓ ତୋ ଚକା ଡୋଳାକୁ ଚାହିଁ ରହି ମୋ ଆଖିରୁ ଲୁହ ସରିବା ଯାଏ। ମୋ ବଡ଼ ଦାଣ୍ଡେ ରଥ ଯାତ ଦେଖୁଥିବି, ବଡ଼ ଦାଣ୍ଡେ ଜନମ ମରଣ ଉଦ୍ଧାର ଯାଏ, ଜନମ ମରଣ। ଓ ତୋ ମହାପ୍ରସାଦ, ତୋ ମହାପ୍ରସାଦ ମାଗି ଖାଉଥିବି, ତୋ ମହା ଛପନ ଭୋଗ କରିବା ଯାଏ, ଛପନ ଭୋଗ। ଓ ଶରଧା ବାଲିରେ ଗଡୁଥିବି ଯାଇ, ଶରଧା ବା କୋଉ ପର୍ଯ୍ୟନ୍ତ ଶରଧା ବାଲିରେ ଗଡ଼ିବି? ଏଠି ଲେଖା ହେଲା ମନ୍ତ୍ର ଜପ କରିବା ପାଇଁ, ଏଠି ଲେଖା ହେଲା ନା କିଛି କରିବା ଆବଶ୍ୟକ ନାହିଁ, ସବୁ ହେଇଯାଇଛି, କରିଦେଇଛି ସିଏ, ଖାଲି ତା ପାଖରେ ଟିକେ ବସ, ଗଡ଼ି ଯାଅ। ମଣିଷ ପାରିବନି, ମଣିଷ ଏଗୁଡ଼ିକୁ ପାରିବନି। ସବୁ ଲୋକ ଚିତ୍ର ଆଙ୍କି ପାରିବେନି, କିନ୍ତୁ ପରିଷ୍କାର ସମସ୍ତେ ହେଇପାରିବେ, କରିପାରିବେ। ଭଜନ କରିପାରିବେନି, କହିପାରିବେନି, ଶୁଣି ତ ପାରିବେ, ଶୁଣିକିରି ଅନ୍ତରକୁ ତ ପରିଷ୍କାର କରିପାରିବେ, ଆବର୍ଜନାକୁ ପରିଷ୍କାର ତ କରିପାରିବେ। ଆଉ କିଛି ନ କର, ଝାଡ଼ୁଦାର ତ ହେଇପାରିବ, ଝାଡ଼ୁଦାରଟିଏ ବନ ହେଲା। ଶରଧା ବାଲିରେ ଗଡୁଥିବି କୋଉ ପର୍ଯ୍ୟନ୍ତ, ଦେହ ଛିଣ୍ଡି ଯାଉ ଯାହା ହଉ, ଶରଧା ବାଲିରେ ନୀତି ଗଡୁଥିବି, ଶରଧା ବା। ମୁଁ କାହାକୁ ଦେଖେଇବା ପାଇଁ ଶରଧା ବାଲିରେ ଗଡୁନି, ମୁଁ କାହାକୁ ଦେଖେଇ ହବା ପାଇଁ ତୋ କଥା ଶୁଣୁନି, ମୁଁ କାହାକୁ ଦେଖେଇ ହବା ପାଇଁ ତୋତେ ଭକ୍ତି କରୁନି ପ୍ରଭୁ, ମୁଁ କାହାକୁ ଦେଖେଇକିରି କିଛି କରିକିରି ମହାନ ହବା ପାଇଁ ଚେଷ୍ଟା କରୁନି। ଶରଧା ବାଲିରେ ମୁଁ ଗଡୁଛି କାହିଁକି ଜାଣିଛୁ ନା? ତୋ ଶରଧା ଟିକେ ପାଇବା ଯାଏ, ତୋ ଶରଧା ଟିକେ ଓ ଶରଧା ବାଲିରେ ପର୍ଯ୍ୟନ୍ତ ନା ଶରୀର ଯୋଉ ପର୍ଯ୍ୟନ୍ତ ମାଟିରେ ମିଶିନି ଶ୍ରୀକ୍ଷେତ୍ରରୁ ଉଠିବନି, ଯୋଉ ପର୍ଯ୍ୟନ୍ତ ପ୍ରଭୁ ମିଳିନାହାନ୍ତି ସେଦିନ ଶୁଣିବା ବି ଛାଡ଼ନି। ନିଜ ଜୀବନରେ ଗୋଟେ ଦୃଢ଼ତା ରଖ, ଦୃଢ଼ତା, ସଂକଳ୍ପ, ସଂକଳ୍ପ, ସଂକଳ୍ପ। ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ। ସବୁଠାରୁ ବଡ଼ ବଳ ହଉଛି ସଂକଳ୍ପ ବଳ, ସଂକଳ୍ପ ବଳ, ସଂକଳ୍ପ ବଳ। ଯେଉଁମାନେ କେଦାରନାଥ ଯାଇଥିବେ ଦେଖିଥିବେ ଏଇଭଳିଆ ଭାଇ ଭଳିଆ ପତଳା ମେଢଙ୍ଗା ଲୋକ ମୋଟା ଲୋକକୁ ପାଟିରେ ବସେଇକିରି ନଉଛି। ମୋଟା ଲୋକ ଚାଲିପାରୁନି, ପତଳା ଲୋକ ଚାଲୁଛି। କାରଣ ସଂକଳ୍ପ ବଳ, ମୁଁ ପାରିବି, ପାରିବି, ପାରିବି। ଭଗବାନ କହୁଛନ୍ତି ଯଦି ସାଧାରଣ ମଣିଷଟିଏ ହାତ ଗୋଡ଼ ନାହିଁ ପାହାଡ଼ ଚଢ଼ିକିରି ଏଭରେଷ୍ଟ ଛୁଇଁଦେଲାଣି, ଏଭରେଷ୍ଟ ଏତେ ସହସା ନୁହେଁ, କେତେ ଉଚ୍ଚା, ତଥାପି ମଣିଷ, ସବୁ ମଣିଷ ଚଢ଼ି ପାରିବେନି। କିଏ ଚଢ଼ିବ ନା ସଂକଳ୍ପବାନ ମଣିଷ, ଯାହା ମନରେ ସଂକଳ୍ପ ଅଛି। ବେଦ କହୁଛନ୍ତି ବାର ଜାଗ୍ରତ ଦୂର ମୁଦଇତି ଦୈବମ୍। ବ୍ରାହ୍ମଣ ମାନେ କେତେବେଳେ ପଢନ୍ତି ନା ପୂଜାର ସଂକଳ୍ପ ପରେ। ତଦୁସୁପ୍ତସ୍ୟ ତଥୈବ ଇତି ଦୁରାଗମଂ ଜ୍ୟୋତିଷାଂ ଜ୍ୟୋତିରେକଃ ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ। ତନ୍ମେ ଶରୀରରେ, ମନେ, ମନମେ ମନରେ କୋଉ ସଂକଳ୍ପ ହଉ, ଶିବ ସଂକଳ୍ପ। ଶିବ ଅର୍ଥ ଶୁଭ ସଂକଳ୍ପ ହଉ, ଅଶୁଭ କଥା ନାହିଁ, ଶୁଭ କଥା। ମୃତ୍ୟୁରେ ବି ଶୁଭ, ହଁ, ରୋଗରେ ବି ଶୁଭ, ହଁ, ଅପମାନରେ ବି ଶୁଭ, ମଙ୍ଗଳ, ମଙ୍ଗଳ, ମଙ୍ଗଳ। କାହିଁକି ଭାବି ନେବା ଉଚିତ ଯେ ମୋର ମଙ୍ଗଳ ପାଇଁ ମଙ୍ଗଳ ନିଧାନଙ୍କର ଏ ବ୍ୟବସ୍ଥା। ତାହେଲେ କ'ଣ ହବ? ତନ୍ମେ ମନମେ ଶିବ ସଂକଳ୍ପ ମସ୍ତୁ, ଶୁଭ ସଂକଳ୍ପ ହଉ। ହଁ, ଅଲମ୍ପିକ ଖେଳରେ ଗୋଟେ ଷଣ୍ଢକୁ ଗୋଟେ ଟୋକାଟେ କାନ୍ଧରେ ପକେଇକିରି ନଉଛି। ପଚରା ହେଲା, ଭାଇ ଏତେ ବଡ଼ ଷଣ୍ଢଟାକୁ କେମିତି ଉଠେଇ ନଉଛୁ? ନା ଯେତେବେଳେ ଛୋଟ ଥିଲା ଇଏ ଷଣ୍ଢଟା, ଡେଲି ଆକୁ ଉଠେଇକିରି କାନ୍ଧରେ ପକଉଥିଲି। ଆଜି ଷଣ୍ଢ ବଢିଗଲା, ତଥାପି ମୁଁ ତାକୁ ବୋହିକିରି ବି ନଉଛି। ଦେଖନ୍ତୁ, ଟିକିଏ ଦି ଖଣ୍ଡ ହାଡ଼ ଇଏ ଶରୀରରେ, ରକ୍ତ ଟିକେ, ମାଉଁସ ଟିକେ, କ'ଣ ଆ ଭିତରେ ଅଛି? କିନ୍ତୁ ସଂକଳ୍ପବାନ ମଣିଷ ଦେବତ୍ୱ, ଈଶ୍ୱରତ୍ୱ, ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଉଛି। ବ୍ରହ୍ମତ୍ୱ, ବ୍ରହ୍ମତ୍ୱ, ଭଗବାନ ହିଁ ବି ହେଇଯାଉଛି। କେମିତି? କେବଳ ସଂକଳ୍ପବାନ ମଣିଷ ହିଁ ସିଦ୍ଧି ପ୍ରାପ୍ତ କରିଥାଏ। ଯେ ସଂକଳ୍ପହୀନ, ନା ଭଗବାନ ମିଳିବେନି, ଏତେ ରାତି ଶୁଣି କିଛି ହବନି, ଏଗୁଡ଼ାକ ଖାଲି ଟାଇମ ପାସ୍ କରୁଛି, ତା ପାଇଁ ସେଇଆ ହେଇଯିବ। ଯିଏ ଚିନ୍ତା କରିବ ନାଇଁ ଇଏ ଅକାରଣରେ ଯିବନି, ଇଏ ପ୍ରଭୁ ନାମ ପ୍ରଭୁ କଥା ଅକାରଣରେ ଯିବନି, ତା ପାଇଁ ନିଶ୍ଚିତ ଦିନେ ନା ଦିନେ ଭଗବାନ ମିଳିବ। ଆମେ ବଡ଼ ପାଟିରେ କହୁଛୁ ପଙ୍ଗୁମ ଲଙ୍ଘୟତେ ଗିରିମ। ଆରେ ଗିରି କିଏ? ଇଏ ଜୀବନ ରୂପକ ଦୁସ୍ତର ଯନ୍ତ୍ରଣା ହିଁ ଗିରି, ପାହାଡ଼ ଆଖି ଆଗରେ ଠିଆ ହେଇଛି, ପଇସା ନାହିଁ, ଝିଅ ବାହାଘର କରିବି, ପୁଅ ବାହାଘର କରିବି, ସେ ପୁରା ପାହାଡ଼ ଭଳିଆ ଘର ନାହିଁ, କ'ଣ କରିବି? କିନ୍ତୁ ସଂକଳ୍ପବାନ ମଣିଷ କହୁଛି ପ୍ରଭୁ କରିଦେବେ, ହେଇଯିବ। ତାହା ହିଁ ସଂକଳ୍ପ। ଦିନେ ଦିନେ ଦେଇ ଦିନେ ଦିନେ କାନ୍ଦୁଥିବା ମଣିଷ ବେଦୀରେ ବି ବସିକିରି ଝିଅକୁ ଦାନ କରୁଛି, କିଛି ନାହିଁ। ରିକ୍ସା ଚଲାଉଛି, ପୁଅ IAS OAS ହେଇଯାଉଛି। ସଂକଳ୍ପବାନ ମଣିଷଙ୍କର ଜୀବନ ସବୁବେଳେ ଭଲରେ କଟିଥାଏ। ଯେ ସଂକଳ୍ପହୀନ, ମୋର କେବେ ଭଲ ହବନି, ମୁଁ ବହୁତ ଅସୁବିଧାରେ ଅଛି, କେବେ ବି ହବନି। କାହିଁକି ନା ଭଗବାନ କହୁଛନ୍ତି ଶୁଭ ସଂକଳ୍ପ ଭିତରେ କର। ଏବଂ ସବୁ ଭିତରେ ଯାହା ଯାହା ଯେମିତି ହଉଛି ହେଇଯିବ। ସାଂସାରିକ କାର୍ଯ୍ୟ ତୁମେ ଯେମିତି କରିବା ନ ଚାହିଁଲେ ବି ହେଇଯିବ, କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ତମକୁ ଜରୁର ଚାହିଁବା ପାଇଁ ପଡ଼ିବ ଏବଂ ସଂକଳ୍ପ କରିବା ପାଇଁ ପଡ଼ିବ, ହେ ପ୍ରଭୁ ଆପଣ ମତେ ମିଳନ୍ତୁ, ଆପଣ ମତେ ମିଳନ୍ତୁ, ଆପଣ ମତେ ମିଳନ୍ତୁ। ଆପଣ 15 ଦିନ ନ କାମ କଲେ ଆପଣଙ୍କୁ ବି ଖାଇବା ପାଇଁ ମିଳିଯାଇପାରେ, ରାସ୍ତାରେ ବୁଲିଲେ ବି ମିଳିଯାଇପାରେ, ତୀର୍ଥକ୍ଷେତ୍ରକୁ ଗଲେ ବି ମିଳିଯାଇପାରେ, ଆପଣ ବି ଯାଇପାରନ୍ତି, ଦେବତା ଦର୍ଶନ କରିପାରନ୍ତି, କିନ୍ତୁ ଈଶ୍ୱର ପ୍ରାପ୍ତି କେବଳ ଶୁଭ ସଂକଳ୍ପ ଦ୍ୱାରା ହିଁ ହେଇଥାଏ। ଯଦି ମନରେ ଶୁଭ ସଂକଳ୍ପ ନାହିଁ, ତାହେଲେ ଭଗବାନଙ୍କୁ ତମେ କିଛି ବି ଜାଣିପାରିବ ନାହିଁ। ସେ କହିଲେ ତନ୍ମେ ମନଃ ଶିବ ସଂକଳ୍ପ, ଶୁଭ ସଂକଳ୍ପ କର, ଶୁଭ ସଂକଳ୍ପ କର। ହଁ, ଜଣେ ଗରିବ ମାଟି କୁନି ପୁଅଟିକି, ଯୁବକ ପୁଅକୁ କହୁଛି, ପୁଅରେ ନିକଟକୁ ଜଣେ ମହାତ୍ମା ଆସିଛନ୍ତି, ନିକଟ ଜଙ୍ଗଲରେ ଜଣେ ମହାତ୍ମା ରହୁଛନ୍ତି, ଯା ତାଙ୍କ ପାଖରୁ ଆତ୍ମଜ୍ଞାନ ଶୁଣିବୁ ଏବଂ ତାଙ୍କୁ ପଚାରିବୁ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି ତତେ, ଆମର ଏ ଦୁଃଖ କୋଉଦିନ ଯିବ?
ଆମେ ଯେଉଁ ଦୁଃଖର ଅସୁବିଧାରେ ଅଛୁ କମିତି ଯିବ। କିନ୍ତୁ ପୁଅ ଟିକେ ସ୍ୱାଭିମାନୀ ଥିଲା। ମା, ମୁଁ ତ କେବେ ଦୁନିଆରେ କାହାରି ପାଖରେ ଶିର ଝୁକେଇ ମାଗିନି, ତୁ ମୋତେ ସବୁବେଳେ କହିଛୁ କର୍ମ କରିବୁ ଫଳ ପ୍ରାପ୍ତି ହବୁ, ମୁଁ କେମିତି ଯିବି? ନା ରେ ବାବୁ, ସବୁଆଡ଼େ ସିନା ମୁଣ୍ଡ ନୁଆଯାଏନି, ସାଧୁ ମହାତ୍ମା ପିତା ମାତା ଭଗବାନ ଆଙ୍କ ନିକଟରେ ମୁଣ୍ଡ ନୁଆଇଲେ ଲାଭ ହୁଏ, କ୍ଷତି ହୁଏନି ବାପା। ବୁଝେଇଦେଲା ମା। ମୁଠାଏ ଖାଇବା ପାଇଁ ଦେଇ ପୁଅ ଚାଲିଲା ମହାତ୍ମାଙ୍କ ଠାକୁ ପଚାରିବ, କହିବ ହେ ମହାତ୍ମା, ଆମ ଜୀବନର ଦୁଃଖ କେତେବେଳେ ପରିସମାପ୍ତି ହବ? ବାଟରେ ଗଲା ଗରିବ ପିଲାଟିଏ, ମୁଢ଼ି ଟିକେ ମୁଠାଇ ନେଇଛି, ବାଟରେ ସରିଯିବ ତ। ବାଟରେ ଯାଉ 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 ରାତି ହେଇଯାଇଛି। ହଁ, ଦୁର୍ଗମ ପଥ। ସବୁବେଳେ ବେଦାନ୍ତ କହିଛନ୍ତି ଦୁର୍ଗମ ପଥସ୍ତତ୍ କବୟୋ ବଦନ୍ତି। ଦୁନିଆର ଭୌତିକ ରାଜ୍ୟର ଉପଭୋଗର ଭୌତିକ ଜଗତର ପଥ ଭାରି ସରଳ ଅଟେ। ନ ମାଗିଲେ ବି ସିଗାରେଟ ମିଳିଯିବ, ନ ଲାଗିଲେ ବି ମଦ ମିଳିଯିବ, ନ ମାଗିଲେ ବି ଭାଣ୍ଡାମି କରିବା ପାଇଁ ଲୋକ ମିଳିଯିବେ, କିନ୍ତୁ ଈଶ୍ୱରଙ୍କୁ ଡାକିବା ଏତେ ସହଜ ନୁହେଁ ମା। ହଁ, ଦୁର୍ଗଂ ପଥସ୍ତତ୍ କବୟୋ ବଦନ୍ତି। ଖଣ୍ଡାଧାର ପରି ବାର ବାର ଚାଲି ଅତି ଯତ୍ନ ସହକାରେ ଚାଲିଲେ ଯାଇ ଭଗବାନ ମିଳିବେ। କବିମାନେ କହିଛନ୍ତି, କବି କିଏ ନା ପୂର୍ବର ମହାପୁରୁଷମାନେ କହିଛନ୍ତି, ଏହା ଅତି ଅତି ଯତ୍ନର ସହିତ କରିବା ପାଇଁ ପଡ଼ିବ ଈଶ୍ୱରୀୟ କର୍ମ। ଦୁର୍ଗମ ପଥସ୍ତତ୍, ସଂସାରିକ ପଥ ଭଳି ନୁହେଁ। ସଂସାରିକ ପଥ ତ ସମସ୍ତଙ୍କୁ ସହଜରେ ମିଳିଯିବ, ଈଶ୍ୱରୀୟ ପଥ ଏତେ ସହଜରେ ମିଳେନି। ବହୁତ ଯତ୍ନ ସହକାରେ କଲେ ରତ୍ନ ମିଳେ, ଯତ୍ନ କଲେ ରତ୍ନ ମିଳେ। ଭଗବାନ ହେଉଛନ୍ତି ପରମ ରତ୍ନ, ନାମ ହେଉଛି ପରମ ରତ୍ନ। ଯତ୍ନ ସହକାରେ କରିବା ପାଇଁ ପଡ଼ିବ। ଯେପରି ପାଦ ଖଣ୍ଡାଧାର ଉପରେ ସତର୍କତାର ସହିତ ଚାଲିବ, ଯଦି ଏପଟକୁ ହେଇଯିବ କଟିଯିବ, ସେପଟକୁ ହେଲେ ପଡ଼ିଯିବ। ଯତ୍ନ ସହକାରେ ଚାଲିବ। ଚାଲିଲା, ରାତି ହେଇଯାଇଛି, ଅନ୍ଧାର ରାତି। ଦେଖିଲା ଗୋଟେ ଜାଗାରେ ବଡ଼ ମଶାଲଟିଏ ଜଳୁଛି। ପହଞ୍ଚିଗଲା, ଘରକୁ ଆକଳନ କଲା, ଭାବିଲା ଏହା ଏକ ବଡ଼ ସେଠଙ୍କର ଘର ବୋଧେ। ଯେତେବେଳେ ଆକଳନ କରିଛି ସେତେବେଳେ କ'ଣ ହେଲା ନା ଭିତରୁ ଜଣେ ମହିଳାଙ୍କର ଶବ୍ଦ ଆସିଲା ଦୂରରୁ, କହିଲା ମା, ମୋତେ ଆଜି ଏ ଘରେ ଆଶ୍ରୟ ମିଳିବ କି? ମହିଳା ଜଣକ ବହୁତ ଧନିକ ଥିଲେ ଏବଂ ବହୁତ ସ୍ନେହୀ ମଧ୍ୟ ଥିଲେ, ପରୋପକାରୀ ଥିଲେ। ଦେଖିଲେ ଯୁବକ ଜଣକ, ବାପା ତମେ କୁଆଡ଼େ ଯିବ? ନା ମୁଁ ଯାଉଛି ସାଧୁଙ୍କୁ ପଚାରିବି ଆମ ଜୀବନର ଦୁଃଖ କେବେ ପରିସମାପ୍ତି ହେବ। କହିଲା ହଉ ଠିକ୍ ଅଛି ବାପା, ରାତିରେ ରୁହ। ଖାଇ ପିଇକିରି ଭଲ ସେଜଟିଏ କରିଦେଲେ। ମହିଳା ଜଣକ ଖାଦ୍ୟପେୟ ଦେଇଦେଲେ। କହିଲେ ତୁମେ ତ ମୋ ପୁଅ ଭଳି ଦେଖାଯାଉଛ, ରୁହ, ଖାଇ ପିଇକିରି ଟିକେ ଆନନ୍ଦ ହୁଅ। ଶାନ୍ତିରେ ଶୋଇଲେ। ସକାଳୁ ବଢ଼ିଆ ନିଦ ହେଇଛି, ଖାଦ୍ୟପେୟ ଟିକେ ମିଳିଯାଇଛି। ହଁ, ସକାଳୁ ଉଠିଲା ବେଳକୁ ସ୍ନାନ କରି ସାରିଲା ପରେ ସେଇ ମହିଳା ଜଣକ ଆସି ପହଞ୍ଚିଗଲେ। କହିଲେ ପୁଅ, ମୋର ଗୋଟିଏ କଥା ତମେ ମଧ୍ୟ ସେଇ ଯାଇ ସାଧୁଙ୍କୁ ପଚାରିବ। କହିଲା ମୋ ମାର ମୁଁ ଭାବୁଥିଲି ଅସୁବିଧା, ତମର କ'ଣ ଅସୁବିଧା ଅଛି? ନା ହଁ, ମୋର ଗୋଟେ ଅସୁବିଧା ଅଛି। ତମେ ପଚାରିବନି? ନା ହଁ ପଚାରିବି। ମା ସବୁଦିନେ ଖାଇବା ପାଇଁ ଦିଏ, ଆଜି ତ ତୁମେ ଅଯାଚିତ ଭାବରେ ମୋତେ ଅନ୍ନ ଦେଇଛ, ଆଶ୍ରୟ ଦେଇଛ, ତମେ ବି ମୋର ମା, ତମ କଥା ଜରୁର ମୁଁ ପଚାରିବି। ତାହେଲେ ତମର କ'ଣ ଅସୁବିଧା ମା? ତମ ତ ସମ୍ପନ୍ନ ଘର, ଚାରିଆଡ଼େ ଧନ ଧାନ୍ୟ ରତ୍ନ ଖାଦ୍ୟପେୟ ସବୁ ଭରି ଭରି, ଅଭାବ କ'ଣ? ନା ହଁ ଅଛି ପୁଅ ଅଭାବ, ଏଇ ଦେଖେ ମୋର ପରମା ସୁନ୍ଦରୀ କନ୍ୟା, କିନ୍ତୁ ପାଟି ଖୋଲୁନି। ପଚାରିବୁ ଯାଇ ମହାତ୍ମାକୁ, କେହି ବାହା ହଉନାହାନ୍ତି, କୋଉଦିନ ତା ପାଟି ଖୋଲିବ? ଆଜି ଚିନ୍ତା କଲା ପୁଅ, ସେ ବାଳକ ଜଣକ, ଆରେ ଆମର ଖାଲି ଅଭାବ ବୋଲି ମୁଁ ଜାଣିଥିଲି, ଏତେ ସମ୍ପନ୍ନ ଥାଇକିରି ଗୋଟେ ଝିଅ ଏତେ ସୁନ୍ଦର ହେଇକିରି ପାଟି କାହିଁ ଖୋଲୁନି? ଆହା ହା, ଏହା କହିଗଲା ନିଶ୍ଚିନ୍ତ ପଚାରିବି। ଚାଲିଲା ଆଗକୁ ଆଗକୁ, କିଛି ବାଟ ଚାଲିଲା। କିଛି ବାଟ ଚାଲିଲା ପରେ ବହୁତ ଭୋକ ଲାଗୁଛି। ଦେଖିଲା ଏକ ଶସ୍ୟ କ୍ଷେତ୍ରରେ କାମ କରୁଥିବା ଏକ କୃଷକ ପତ୍ନୀ ତାର କ'ଣ ଗୁଡ଼ାଏ କପଡ଼ାରେ ବାନ୍ଧି ଆଣିଛି ଖାଦ୍ୟଦ୍ରବ୍ୟ। ବାଟରେ ଶୁଖିଲା ମୁହଁ ହେଇକିରି ଗଲାବେଳେ କୃଷକ ଡାକିଲା, ଭାଇ, ଏ ନିଘୋଡ଼ ବନପଥରେ କୁଆଡ଼େ ଯାଉଛ? ଜଣାଯାଉଛି ତମ ମୁହଁ ବହୁତ ଶୁଖି ଯାଇଛି। ନେଇ ଆସ, ଦେଖ ରୁଟି କେଇପଟ ମୋର ପତ୍ନୀ ଆଣିଛି, ତୁମେ ଆଉ ମୁଁ ଉଭୟ ମିଶିକିରି ଖାଇଦବା। ଯୁବକ ଜଣକ ଆଉ ଅଯାଚିତ ଭାବରେ ବସି ଖାଇଦେଇ ସାରି ପାଣି ଟିକେ ପିଇଲେ, ବହୁତ ଶାନ୍ତି ଲାଗୁଥିଲା। ପଚାରିଲେ, ଆପଣ କୁଆଡ଼େ ଯାଉଛନ୍ତି? ନା ଯାଉଛି ବାବାଜୀକି ପଚାରିବି, ମୋ ମା କହିଛି ଆମର ଦୁଃଖ କୋଉଦିନ ଯିବ। କହିଲା ମୋ କଥାଟି ବି ଟିକେ କହିଦବ। କହିଲା ଆପଣଙ୍କର ଦୁଃଖ କ'ଣ? ନା ଯେତେ ପରିଶ୍ରମ କଲେ ବି ତଦନୁସାରେ ଫଳ ମିଳୁନି।
କରଜର ଦାଉ ସୁଝି ପାରୁନି, କେତେଥର ଚିନ୍ତା କଲିଣି ବିଷ ପିଇଦେବି ବୋଲି। ଧାନ ଚାଷ କଲା ବେଳକୁ ସରକାର କମ୍ ରେଟ୍ରେ ନେଉଛି, ମାଗଣା ଚାଉଳ ବାଣ୍ଟୁଛି, କୃଷକକୁ ଦଉନି। ଏବଂ ଯେତେ ମୁଁ ଟମାଟୋ ଫମାଟୋ ସବୁ ଲଗେଇଲି, ବଡ଼ ବଡ଼ ମଣ୍ଡିରେ ଫଳିଲା, କିନ୍ତୁ ରଖିବା ପାଇଁ ଜାଗା ନାହିଁ। ରାସ୍ତାରେ ପୁଣି ତାକୁ ଫୋପାଡ଼ିଲି ସବୁ ଏବଂ ତାପରେ ନିଜେ ଟ୍ରାକ୍ଟର ଚଲେଇଲି। ତାହେଲେ ତମର ବି ଦୁଃଖ ଏବଂ ଗଛ ସେଇଭଳି ଆଉ ଆଗ ଭଳିଆ ଆଉ ଫଳୁନି। ହେଲା, ଓହୋ, ଆରେ ସବୁ ତ ଦୁଃଖୀ, ଆଉ ମୁଁ କ'ଣ କରିବି? ହେଲା, ହଉ ତମ କଥା କହିବି। ବାଟରେ ପୁଣି ଚାଲିଲା, ଚାଲି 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 ପୁଣି ପହଞ୍ଚିଲା କୋଉଠି ନା ସେଇ ଯୋଉ ନିର୍ଦ୍ଦିଷ୍ଟ ଜାଗାରେ ମା ସନ୍ଧାନ ଦେଇଥିଲା। ଦେଖିଲା ପ୍ରଶାନ୍ତ ବାତାବରଣ, ଚାରିଆଡ଼େ ଆନନ୍ଦ ଆଉ ଆନନ୍ଦ, କଳକଳ ନାଦରେ ଝରଣା ବହୁଛି, ଗଛ ଗୁଡ଼ାକ ଫୁଲ ଫଳ ହେଇଛି। ଜଣେ ସାଧୁ ଭଳିଆ ଦେଖାଯାଆନ୍ତି। ଖଣ୍ଡେ ଦୂରରେ ଗୋଟେ ଟୋକଳିରେ ପାତ୍ରରେ ଗୁଡ଼ାଏ ଶସ୍ୟ ଅଛି। ସାଧୁ ଦି ହାତରେ ଆନନ୍ଦରେ ଫୋପାଡୁଛନ୍ତି। ଅନେକ ମୟୂର, ବିଭିନ୍ନ ପ୍ରକାର ଜୀବଜନ୍ତୁ ଆସିକିରି ଗୁଣ୍ଡୁଚି ସବୁ ଖାଉଛନ୍ତି। ସାଧୁ ଆନନ୍ଦ ଉଠଉଛନ୍ତି, ପକଉଛନ୍ତି। ଆତ୍ମାରାମ, ଆତ୍ମାରାମସ୍ୟ ମୁନୟୋ। ଆନନ୍ଦ କିଏ, ଆତ୍ମାରାମୀ କିଏ ନା ମୁନି ମାନେ। ମୁନି କିଏ? ଯେ ଈଶ୍ୱରଙ୍କୁ ମନନ କରେ ସର୍ବଦା, ସିଏ ହଉଛି ମୁନି। ସିଏ ଆନନ୍ଦ ପ୍ରାପ୍ତ ହୁଏ କୋଉଠି ନା ଅନ୍ୟକୁ ଆନନ୍ଦ ଦେଇକିରି ଆନନ୍ଦ ହୁଏ। ଯିଏ ବିଷାଦଗ୍ରସ୍ତ ସେ ସବୁବେଳେ ଆନନ୍ଦ ପାଇବା ପାଇଁ ଆଶା କଲେ ହିଁ ବିଷାଦ। ଆନନ୍ଦ ଦଉଥିବା ଲୋକ କେବେ ବିଷାଦ ହୁଏ ନାହିଁ। ଖୋଉଥିବା ଲୋକ କେବେ ବିଷାଦ ହବନି। ଖାଇବାର ଯାହାର ଇଚ୍ଛା ଥିବ ସେଇ ବିଷାଦଗ୍ରସ୍ତ। ଦେଖିବେ ଆପଣ, ସବୁ କରିକିରି ଶେଷରେ ମା ଜଣେ ତା ପାଇଁ ତରକାରୀ ନଥିବ, କିନ୍ତୁ ମୁହଁରେ ଦୁଃଖ ନଥିବ। ସମସ୍ତେ କି ପେଟ ପୁରା, ଏତିକି ଟିକେ ତରକାରୀ ବଞ୍ଚିଥିବ। ଆମ ଘରେ ମୁଁ ଦେଖିଛି ମୋ ମାକୁ, ସେ ଆଉ ଥରେ ପଚାରିବ ଆଉ ଟିକେ ଦେବି କି, କିନ୍ତୁ ତା ପାଇଁ ନଥିବ। ଯଦି ମୁଣ୍ଡ ଟୁଙ୍ଗାରି ଦେଲା ଦେଇଦିଏ, ନିଜ ପାଇଁ କିଛି ନଥାଏ। କିନ୍ତୁ କୋଉଦିନ ତା ମୁହଁରେ ଦୁଃଖ କେବେ ଆମେ ଦେଖିନୁ। କାହିଁ ତ ମା ଏପର୍ଯ୍ୟନ୍ତ ବେମାର ହେଇନି, ଆମେ ବେମାର ହେଇଗଲୁଣି କାହିଁକି ନା ଆତ୍ମା ରାମସ୍ୟ ମୁନୟୋ। ଅନ୍ୟକୁ ଯିଏ ଆନନ୍ଦ ଦେବା ପାଇଁ ଚାହେଁ, ଜଗତକୁ ଯିଏ ଆନନ୍ଦ ଦେବା ପାଇଁ ଚାହେଁ, ସେ କେବେ ଦୁଃଖୀ ହବନି। ଯିଏ ଆନନ୍ଦ ବାଣ୍ଟେ ତାର ଆନନ୍ଦ ଯାହା ବାଣ୍ଟିବ ତାହା ବଢିବ। ଯଦି ଆପଣ ଆନନ୍ଦ ବାଣ୍ଟିବେ ଆନନ୍ଦ ବଢିବ, ଯଦି ଦୁଃଖ ବାଣ୍ଟିବେ ଦୁଃଖ ବି ବଢିବ, ଯଦି ଈର୍ଷା ବାଣ୍ଟିବେ ଈର୍ଷା ବଢିବ, ଯଦି ଘୃଣା ବାଣ୍ଟିବେ ପରିଣାମରେ ଘୃଣା ହିଁ ମିଳିବ। ବାଳକ ଯାଇ ପ୍ରଶ୍ନ ପଚାରୁଛି, ଗୁରୁଦେବ ଆମ ଦୁଃଖ କୋଉଦିନ ଦୂର ହବ? ଆଉ ସେ ସେଠିଆଣୀର ଝିଅ କୋଉଦିନ କଥାବାର୍ତ୍ତା କରିବ? ଆଉ କୃଷକର ଗଛ କେବେ ଭଲ ଫଳିବ, ଋଣମୁକ୍ତ ହବ? ସାଧୁ ସବୁ ଶୁଣିକିରି ମଧ୍ୟ ନ ଶୁଣିଲା ପରି। କାହିଁକି ପଚାରିଲେ, ଗୁରୁଦେବ ମୋ କଥା ଆପଣଙ୍କୁ ଶୁଭୁନି? ଜୋରରେ ହସିଲେ, ଟୋକେଇକି ବଢେଇ ଦେଲେ କାହା ହାତକୁ? ଯୁବକ ହାତକୁ। ଇସାରା ଦେଲେ, ମୋ ଭଳିଆ ଫିଙ୍ଗି ଫିଙ୍ଗି ଚାଲ। ସ୍ନେହ, କରୁଣା, ମମତା, ଦୟା, ଆନନ୍ଦ, ପ୍ରେମ ଈଶ୍ୱରମୟ ଭାବି ଫିଙ୍ଗି ଫିଙ୍ଗି ଫିଙ୍ଗିକା ଚାଲିଯା। ଆଉ ସବୁର ପରିସମାପ୍ତି ଆନନ୍ଦ ଦେଲେ। ରୋଗିଣା ସ୍ତ୍ରୀ ଅଛି ନା, ସେବା କର ଭଗବତ ଜ୍ଞାନରେ। ରୋଗିଣା ସ୍ୱାମୀ ଅଛି ନା, ଭଗବତ ଜ୍ଞାନରେ ସେବା କର। ଭାଇ ଅଛି ରୋଗିଣା ନା, ସେବା କର, ଆନନ୍ଦ ମିଳିବ। କେବେ ହେଲେ ବ୍ୟଥିତ ହେଇ କିଛି କରନି। ଯଦି ବ୍ୟଥିତ ହେଇ କର, ସେ ବ୍ୟଥା ହଜାର ଗୁଣରେ ପୁଣି ତମ ପାଖକୁ ପଳେଇ ଆସିବ। ହେଲା ଆନନ୍ଦେ ନାଚରେ ଆନନ୍ଦ ଦେଇ, ଆନନ୍ଦେ ନାଚରେ ଆନନ୍ଦ ଦେଇ, ଆନନ୍ଦେ ନାଚରେ ଆନନ୍ଦେ ଆଶିଷ ମଥାରେ ନେଇ, ଚଟି ଫୁଟି। ବହୁତ ଆନନ୍ଦ ଜିନିଷ ଅଛି। ଶିଶୁର ନିର୍ମଳ ମୁହଁକୁ ଟିକେ ଦେଖ, ପୁରା ଭଗବାନଙ୍କର ନିଷ୍ପାପ ହସ। ଫୁଲକୁ ଦେଖ, ଆନନ୍ଦ ହୁଅ। ସକାଳୁ ସଜ ଫୁଟା ଫୁଲକୁ, ନିଷ୍ପାପ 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 ସୁଗନ୍ଧତା ଭିତରି ଭିତରି ଯାଉଛି, କ୍ଷୋଭ ନାହିଁ ମନରେ। ପବନ ପଚାରୁଛି, ଫୁଲ ଲୋ, କାହିଁକି ଏତେ ହସୁଛୁ, ଆନନ୍ଦ ହଉଛୁ? ଆଉ ଘଣ୍ଟାଏ 2 ଘଣ୍ଟା ପରେ ମଉଳି ଯିବୁ। ଫୁଲ କହୁଛି, ରେ ପବନ ଭାଇ, ମଉଳି ଯିବା ତ, ନଷ୍ଟ ହେଇଯିବା ତ ଯୁଗ ଜଗତର ଜୀବନର ଧର୍ମ। ଯାହା ଥରେ ଆସିଛି ତ ତାହା ନିଶ୍ଚିନ୍ତ ଯିବ ଭାଇ। ଅଳ୍ପ ଜୀବନ ପାଇଲେ ବି ମୁଁ କାହାର ବିଷାଦର କାରଣ ହେବିନି, କାହାକୁ କନ୍ଦେଇବିନି। ମୁଁ ଜାଣିଛି ମୋର କ୍ଷୁଦ୍ର ପାଖୁଡ଼ା ଝଡ଼ି ପଡ଼ିବ, କିନ୍ତୁ ଯେତିକି ସମୟ ପାଇଁ ଠିକ୍ ଅଛି, କାହାଠାରୁ କିଛି ପାଇବାର ଆଶା ନ ରଖି କିଛି ଦେଇ ଦେଇ ଚାଲିଯିବି। ହେଲା, ମୁଁ ଜାଣିଛି ଆଉ କିଛି ସମୟ ମୋର ଜୀବନ, କିନ୍ତୁ ତା ଭିତରେ ଦୁର୍ଗନ୍ଧତା ଦେବିନି, ସୁଗନ୍ଧତା ଦେଇଦେବି। ଏବଂ ସେ ସୁଗନ୍ଧକୁ ତୁ ଏତିକି କରିପାରିବୁ ଭାଇ, ଟିକେ ନେଇ ଚାରିଆଡ଼େ ପହଞ୍ଚେଇ ଦିଏ, ଚାରିଆଡ଼େ ଟିକେ ନେଇ ପହଞ୍ଚେଇ ଦିଏ, ଏତିକି କାମ ମୋ ପାଇଁ କରିବୁ। ସାଙ୍ଗେ ସାଙ୍ଗେ ସେୟା କହିବା ଭିତରେ ଆସିଗଲା ଜଣେ ସଂସାରିକ ମଣିଷ। ସେ ଫୁଲକୁ କେମିତି ଗ୍ରହଣ କରିବ? ସେ ବସୁନି ଗଛ ମୂଳେ, ଫୁଲର ମହକ ଅନେକ ଲୋକଙ୍କୁ ଦେବା ପାଇଁ ଚାହୁଁନି, ନିଜ ଅକ୍ତିଆରକୁ ନେଇଯିବା ପାଇଁ ଚାହୁଁଛି। ଗଲା ଗଛ ଉପରକୁ ଚଢ଼ି ମନା କରୁଛି ବୃକ୍ଷ, ମନା କରୁଛି ପବନ, ଭାଇ, ଏ ଆନନ୍ଦଟା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, ଫୁଲକୁ ବି କିଛି ଦବା ପାଇଁ ବି ସୁଯୋଗ ଦିଅ। ଚିନ୍ତା କଲାନି ମୂର୍ଖ, ତୋଳି ଆଣିଲା, ଘୋଷାଡ଼ି ଆଣିଲା ଫୁଲଟାକୁ। କାହିଁକି ନା ନିଜର ହାତରେ ଶକ୍ତି ଦେଇଥିଲେ ଭଗବାନ ସମସ୍ତଙ୍କୁ ବାଣ୍ଟି ଦବା ପାଇଁ, ନିଜ ଅଧୀନକୁ ନେଇ ଆସିଲା। ମନା କରୁଛି ଫୁଲ ହାତ ଯୋଡ଼ି, ମୁଁ ତୁମ ପାଇଁ, ଏ ଜଗତ ପାଇଁ, ମୋତେ ନିଅନି, ବ୍ୟକ୍ତିଗତ ଭାବରେ ଗ୍ରହଣ କରନି, କାରଣ ଈଶ୍ୱରୀୟ ସମ୍ପଦରେ ଜଳ, ଅଗ୍ନି, ବାୟୁ ସବୁ ଈଶ୍ୱରୀୟ ସମ୍ପଦ। ପୃଥିବୀ ସମସ୍ତେ ରହିବେ, ସମସ୍ତେ ବଞ୍ଚିବେ, ସମସ୍ତେ ଆନନ୍ଦ ହେବେ, ଏହା ବ୍ୟକ୍ତିଗତ ନୁହେଁ। ଘୋଷାଡ଼ି ଆଣିଲା ଯେ ଈଶ୍ୱରୀୟ ଆନନ୍ଦକୁ, ତଥାପି ପ୍ରତିବାଦ କଲାନି ଫୁଲ। କହିଲା, ଭାଇ, ଶ୍ରଦ୍ଧା ଅଛି, ମୋତେ ଛିଣ୍ଡେଇଲ କାହିଁକି? ନେଇ ଆସିଲା ପାଖୁଡ଼ା, ପାଖୁଡ଼ାକୁ ସବୁ ଛିଣ୍ଡେଇ ଦେଲା। ଭିତରର ବାସନାକୁ ଭଲ ଭାବରେ ଗ୍ରହଣ କରିସାରି ଶେଷରେ ନଳାରେ ନେଇ ଫିଙ୍ଗି ଦେଲା। ଅଭିଶାପର ବାଣୀ ଆସୁଥିଲା ଗଛ ପାଖରୁ, ରେ ଚଣ୍ଡାଳ, ସାର୍ବଜନୀନ ସତ୍ୟ, ସାର୍ବଜନୀନ ଆନନ୍ଦ ସମସ୍ତେ ପାଇବାର ହକଦାର, ତୁ ବାର ବାର ଅଭିଶପ୍ତ ହବୁ ମଣିଷ। ସବୁ କିଛି ମୋର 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 କହି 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 ସବୁ କିଛି ନିଜ ଅଧୀନରେ ରଖିବାକୁ ଚେଷ୍ଟା କରି ଦିନେ ହାରିଯିବୁ। ଆଜି ଯେପରି ଏ ଫୁଲକୁ ଛିଣ୍ଡେଇ ନେଇଗଲୁ ନା, ସମୟ ଆସିବ ହାତ ଚଲିବନି ମଣିଷ। କିନ୍ତୁ ଚଣ୍ଡାଳ ସବୁଗୁଡ଼ିକୁ ନିଜ ଅଧୀନରେ ନ ରଖି ବାଣ୍ଟି ଦେଲେ ହିଁ ଆନନ୍ଦ। ବୋଲାନ୍ତେ କବା କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତା ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ।